ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ଜିକେ କ୍ଲାସ୍। ଲିଟରାଲି ମୁଁ ଆପଣଙ୍କୁ ଜିକେ ଜିଏସ୍ ପୁରା ଏକଦମ କମ୍ପ୍ଲିଟଲି ହିରୋ କରୁଛି, କାରଣ ଅପକମିଂ ଏକ୍ଜାମ ଯାହା ସବୁ ଅଛି, ପୋଲିସ ଏସ୍ଆଇ ବହୁତ ଡିମାଣ୍ଡିଂ ଜିକେ, ଆର୍ଆଇ ଏକ୍ଜାମରେ ବହୁତ ଡିମାଣ୍ଡିଂ ଜିକେ ପଡ଼ିବ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, କୌଣସି ବି ଏକ୍ଜାମ ସଂସାରରେ ଆପଣ ଦେବାକୁ ଯାଉଛନ୍ତି, ଜିକେ ରିଲେଟେଡ୍ ମୁଁ ଆପଣଙ୍କ ପାଇଁ ପୁରା ହିରୋ କରିଦେଉଛି ଆପଣଙ୍କୁ, ସୋ that କୌଣସି ପ୍ରକାର କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିବ ଆଉ ଆପଣ କରିପାରିବେନି, ଏଇଟା ଇମ୍ପସିବୁଲ୍। କାରଣ ପ୍ରତି କ୍ୱେଶ୍ଚନ୍ ମୁଁ ଲିଟରାଲି ପୋଷ୍ଟମର୍ଟମ କରିକି ପଢ଼ାଏ। ତ ଆଜି ବି ଚାଲନ୍ତୁ, ଗୋଟେ ହେଭି, ମାନେ କ'ଣ କହିଲେ, ହେଭି ହେଭି କ୍ୱେଶ୍ଚନ୍ ଆଣିଛି। ଲିଟରାଲି ହାଇଫାଇ ଡିସ୍କସନ୍ଟେ ହବ। ଆଉ ଯଦି ଏଯାଏଁ ବି ପଢ଼ା ଷ୍ଟାର୍ଟ କରିନାହାନ୍ତି ଡିଅର, ଏବେ ବି ଟାଇମ୍ ଅଛି, ପଢ଼ନ୍ତୁ, ନହେଲେ ହଇରାଣ ହେବେ, ପାରିବେନି। କାରଣ ବଡ଼ ଭାଷ୍ଟ ଟପିକ୍ ଜିକେ, କାହାକୁ ଧରିବେ, କାହାକୁ ଛାଡ଼ିବେ? ତ ସେଥିପାଇଁ ପୁରା ଏକଦମ ଏଟ୍ ଏ ଟାଇମ୍ ପୁରା ଏକଦମ ସବୁ ପ୍ରକାର ଜିନିଷକୁ ଟଚ୍ କରି ମୁଁ ଆପଣଙ୍କ ପାଇଁ ପଢ଼ଉଛି। ତେଣୁ ଆଉ ଟାଇମ୍ ଲସ୍ ନ କରିକି ଏବେରୁ ଲାଗି ପଡ଼ନ୍ତୁ। ବହୁତ ଥର ଟାଇମ୍ ଦେଇଛି ଆପଣଙ୍କ ପାଇଁ, କହିଲା ଭଳିଆ ଆର୍ଆଇ ଟାଇମ୍ ଦେଇଛି ତ ଏସ୍ଆଇ ବି ଟାଇମ୍ ଦେଇଛି। ତେଣୁ ଏ ପ୍ରକାର ସୁବର୍ଣ୍ଣ ସୁଯୋଗ ଯଦି ଛାଡ଼ୁଛନ୍ତି, ଲାଇଫ୍ ଲଙ୍ଗ ଆପଣ ଭାବି ହିଁ ରହିଯିବେ, କାଶ ମୁଁ ଗୋଟେ ଆଉ ଟିକେ ଅଧିକା ପରିଶ୍ରମ କରିପାରିଥାନ୍ତି। ଛାଡ଼ନ୍ତୁ, ସେଟା ଆପଣଙ୍କ କଥା। ଆଉ ନିଜେ ବସିକି ଲେଖା ଲେଖି କରିବେ ନାହିଁ। ବହୁତ ଜିନିଷ ମୁଁ ଆପଣଙ୍କୁ କହିବି, ପୁରା ଧ୍ୟାନ ସେ ଶୁଣିବେ। ଆଉ ମୁଁ ୟାର ପିଡିଏଫ୍ ବି ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ, ସେ କଥା ଆଗକୁ ବତେଇବି। ପ୍ଲସ୍ ଆପଣ ପ୍ରାକ୍ଟିସ୍ ସେଟ୍ ଦେଉଛନ୍ତି ନା ନାହିଁ? ଗୋଟାଏ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ପକେଇ ସାରିଲିଣି। ପ୍ରାକ୍ଟିସ୍ ସେଟ୍ ଯେମିତି ଦେଉଥିବେ, ସବୁ ଜିନିଷ ପ୍ରପରଲି ପଢ଼ି ଚାଲନ୍ତୁ ୟାର, ବୁଝିଲେ କି ନାହିଁ? କାହାକୁ ଅପେକ୍ଷା କରନ୍ତୁନି, ଭାବନ୍ତୁନି ସବୁ ଇଚ୍ଛା କାହିଁ ପଢୁନାହାନ୍ତି ନା, ସବୁ ତ ଚାକିରି ପାଇବେନି ନା। ମାତ୍ର 2800 କେତେ ପିଲା ପାଇବେ ଆପଣଙ୍କ ଆର୍ଆଇ, ସେଭଳିଆ ପୋଲିସ ଏସ୍ଆଇ କିଛି ପିଲା ହିଁ ସିଲେକ୍ସନ ହେବେ। ପକଉଛନ୍ତି ତ ପିଲା 5 ଲକ୍ଷ, 10 ଲକ୍ଷ ପିଲା, ସେ କଥା ଅଲଗା କଥା। ତେଣୁ ପଢ଼ା ପିଲା ବହୁତ କମ୍। ନିଜକୁ କମ୍ପିଟିସନ ଭିତରେ ରଖନ୍ତୁ, ବେଶୀ ଦୂରେଇ ଦିଅନ୍ତୁ ନାହିଁ, ନହେଲେ ହଇରାଣ ହେବେ ଟିକେ। ତେଣୁ ଆପଣଙ୍କ କଥା ସେଇଟା। ତ ଚାଲନ୍ତୁ, କୌଣସି ପ୍ରକାର ମାନେ ଯୋଉ ପ୍ରୟାସରେ ମୁଁ ଆପଣଙ୍କ ପାଇଁ କମି ରଖୁନି ଡିଅର। ଦେଖନ୍ତୁ ନା, ମଜା ଆସିଯିବ ଆଜିର କ୍ଲାସ୍। ଦେଖନ୍ତୁ, which of the following country has the largest parliament in the world? ପ୍ରଥମେ ଆନ୍ସର କହିଦେବି। ଯେଉଁମାନଙ୍କୁ କେବଳ ଆନ୍ସର ଦରକାର, ତ ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ। କହିବେନି ସାର୍ ଟାଇମ୍ ଲସ୍ କଲେ। କାରଣ ମୁଁ ପଢ଼େଇବାଟା ବହୁତ ପିଲାଙ୍କୁ ଲାଗୁଛି ସାର୍ ଟାଇମ୍ ଲସ୍। ମୁଁ ଯେଉଁ ଏକ୍ସଟ୍ରା ଇନଫର୍ମେସନ କହୁଛି, ବହୁତ ପିଲା ଭାବୁଛନ୍ତି ସାର୍ ଟାଇମ୍ ଲସ୍ କରୁଛନ୍ତି। ଏଗୁଡ଼ା ଟାଇମ୍ ଲସ୍ ନୁହେଁ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହଉ, ଠିକ୍ ଅଛି, ମୁଁ ଆଗେ ଆନ୍ସର କହିଦେଉଛି, ତାପରେ ମୁଁ ଏକ୍ସପ୍ଲାନେସନ ଦେବି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ, ଯାହାକୁ ଦରକାର ନାହିଁ ଏକ୍ସପ୍ଲାନେସନ। ଆଚ୍ଛା, ଲାର୍ଜେଷ୍ଟ ପାର୍ଲିଆମେଣ୍ଟ କୋଉ କଣ୍ଟ୍ରିର? ୱାର୍ଲଡର ସବୁଠୁ ବଡ଼ ପାର୍ଲିଆମେଣ୍ଟ କାହାର ଡିଅର? ଦେଖନ୍ତୁ, ଚାରିଟା ଅପସନ୍ ଅଛି, କିନ୍ତୁ ଚାଇନା ଯୋଉ ଅପସନ୍ ନମ୍ବର ଏ ରେ ଅଛି, ସବୁଠୁ ବଡ଼ ପାର୍ଲିଆମେଣ୍ଟ ହେଉଛି ଚାଇନାର। ବୁଝିପାରିଲେ କି ନାହିଁ? ଆଚ୍ଛା, ଯୋଉ ଆପଣ ଜାଣୁଛନ୍ତି ଯୋଉ ପାର୍ଲିଆମେଣ୍ଟ, ଚାଇନାର ପାର୍ଲିଆମେଣ୍ଟ ହେଲା କି, China parliament called or the parliament is unicameralism. Cameralism ପରୀକ୍ଷାରେ ପଡ଼ିବ ନିଶ୍ଚିତ ଯେ ଚାଇନାର ପାର୍ଲିଆମେଣ୍ଟ ସବୁଠୁ ବଡ଼ ପାର୍ଲିଆମେଣ୍ଟ। ଠିକ ଅଛି, ୟୁନି କ୍ୟାମେରାଲିଜିମ୍ କି ବାଇ କ୍ୟାମେରାଲିଜିମ୍? ଆପଣ କହିବେ ସାର୍ ଚାଇନାର ପାର୍ଲିଆମେଣ୍ଟ ହେଉଛି ୟୁନି କ୍ୟାମେରାଲିଜିମ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ମନେ ରଖିଥିବେ, ଚାଇନାର ପାର୍ଲିଆମେଣ୍ଟକୁ କ'ଣ କହନ୍ତି ଡିଅର? ନା ମନେ ରଖିଥିବେ, ସେ ହେଉଛି ପିପୁଲ୍ସ କଂଗ୍ରେସ। ପିପୁଲ୍ସ କଂଗ୍ରେସ ଏକଦମ ସୁପର ଜିନିଷ ହେଲା, ମନେ ରହିଲା ନା? ଶୁଣନ୍ତୁ, ଆଉ କେତେଟା ଇମ୍ପୋର୍ଟାଣ୍ଟ ମୁଁ ଏଟ୍ ଟାଇମ୍ କହିଦେଉଛି। ଯେମିତି ଦେଖନ୍ତୁ ଜାପାନ, ବୁଝିଲେ ନା? ମୁଁ ଏଠି କଣ୍ଟ୍ରି କଥା କହିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଯୋଉଟା ଏକଦମ ରିସେଣ୍ଟଲି ପରୀକ୍ଷାରେ ପଡୁଛି ଯୋଉ କ୍ୱେଶ୍ଚନ, ଆଉ ତାଙ୍କର ସବୁ ପାର୍ଲାମେଣ୍ଟର ନାଁ କ'ଣ, ବୁଝିପାରିଲେ ନା? ଜାପାନର ପାର୍ଲାମେଣ୍ଟକୁ ଆମେ କ'ଣ କହନ୍ତି ନା ଆପଣ କହିବେ ସାର୍ ଡାଏଟ୍ ବୋଲି କହନ୍ତି, DIET। ବୁଝିଲେ ନା? ଯେମିତିକି ଚାଇନାର ପାର୍ଲାମେଣ୍ଟକୁ ପିପୁଲ୍ସ କଂଗ୍ରେସ ବୋଲି କହନ୍ତି, ସେଇଭଳିଆ ଜାପାନର ପାର୍ଲାମେଣ୍ଟକୁ ଡାଏଟ୍ ବୋଲି କୁହନ୍ତି। ମନେ ରହିଲା? ଆଚ୍ଛା, ସେମ୍ ଟାଇପ୍ର ମନେ ରଖନ୍ତୁ ଆମ ଇଣ୍ଡିଆ, ଆମ ଭାରତ, ଇଣ୍ଡିଆର ପାର୍ଲାମେଣ୍ଟକୁ କ'ଣ କହନ୍ତି ଡିଅର? ଆପଣ ସାର୍ ସଂସଦ, ସଂସଦ। ବୁଝିହେଲା? ଆଚ୍ଛା, ସେଇଭଳିଆ ୟୁଏସ୍ ର ପାର୍ଲାମେଣ୍ଟକୁ କ'ଣ କହନ୍ତି ରେ? ନା ୟୁଏସ୍ ର ପାର୍ଲାମେଣ୍ଟକୁ କହନ୍ତି କଂଗ୍ରେସ, ଖାଲି କଂଗ୍ରେସ। କ୍ଲିୟର? ଶୁଣୁଥିବେ। ଇରାନର ପାର୍ଲାମେଣ୍ଟକୁ କ'ଣ କହନ୍ତି ନା ଆପଣ କହିବେ ସାର୍, ଗୋଟେ ସେକେଣ୍ଡ ୟାର, କ'ଣ ହେଇଗଲା? ମଜଲିସ। ବୁଝିଗଲା? ତେଣୁ ଏଇ କେତେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଗୋଟେ କ୍ୱେଶ୍ଚନ କ'ଣ ନା ଚାଇନାର ପାର୍ଲାମେଣ୍ଟକୁ ପିପୁଲ୍ସ କଂଗ୍ରେସ କହନ୍ତି, ଜାପାନର ଡାଏଟ୍ କହନ୍ତି, ଇଣ୍ଡିଆର ସଂସଦ କହନ୍ତି, ୟୁଏସ୍ ର କଂଗ୍ରେସ କହନ୍ତି, ଇରାନର ମଜଲିସ ବୋଲି କହନ୍ତି। ହେଲା? ଚାଲନ୍ତୁ, ଏଇଭଳିଆ ପ୍ରତି କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରି କରି ନେଇକି ଯିବି। ସେଥିପାଇଁ ନିଜେ ବସିକି ଲେଖିଲେ ଏକ୍ସେସ୍ ଟାଇମ୍ ଲସ୍ ହବ। କେତେ ଲେଖିବେ ୟାର, ଶହ ଶହ ହଜାର ହଜାର କ୍ୱେଶ୍ଚନ। ଦେଖନ୍ତୁ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ସେଥିପାଇଁ ସବୁ ପିଡିଏଫ୍ ମୁଁ ଗୋଟିଏ ଜାଗାରେ ଦେଇଦେଉଛି। ଯେତେ ଆର୍ଆଇ ରିଲେଟେଡ୍, ଏସ୍ଆଇ ରିଲେଟେଡ୍, ଗୋଟିଏ ପିଡିଏଫ୍ ଗୋଟିଏ ଜାଗାରେ ପହଞ୍ଚି ଯାଉଛି। ସେଥିରେ ଆପଣ ସବୁ ସିରିଏଲି ପଢନ୍ତୁ ଆଉ କୁଇଜ୍ ଦିଅନ୍ତୁ, ଆଉ କ'ଣ କଲେ ପ୍ରାକ୍ଟିସ୍ ସେଟ୍ କରନ୍ତୁ। ଚାଲନ୍ତୁ, ମୁଁ ବତାଉଛି ଆପଣଙ୍କୁ, 50-60 ଖଣ୍ଡେ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ପଡ଼ିଗଲାଣି। ଦେଖନ୍ତୁ, ମୁଁ କ୍ୱେଶ୍ଚନ ଦେଖନ୍ତୁ, ପରେ କହିବି। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ପ୍ରିପେୟାର କିଏ କରେ? ମନେ ରଖିଥିବେ ୟୁଏନଡିପି, ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। ଆଚ୍ଛା, ୟୁଏନଡିପି ର ଫୁଲ ଫର୍ମ ବା ଫୁଲ ଏବ୍ରିଭିଏସନ ତାର କ'ଣ ନା United Nations Development Programme.
ବୁଝିଲେ କି ନାଇଁ? ୟୁଏନଡିପି ର ଫୁଲ ଫର୍ମ। ଠିକ ଅଛି ୟାର। ଇଏ ଆପଣଙ୍କର କେବେ ଫର୍ମ ହେଇଥିଲା ବା ଫର୍ମଡ କେବେ ହେଇଥିଲା? ଫର୍ମଡ ଅନ୍ 22 ନଭେମ୍ବର 1945 ମସିହାରେ ଫର୍ମେସନ ହେଇଥିଲା। କୋଉଟା? ୟୁଏନଡିପିଟା। ୟାର ହେଡକ୍ୱାର୍ଟର କୋଉଠି? ମୁଁ କହିକି ଆସିଛି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ sir New York. Daily class miss କରୁନଥିବେ ଡିଅର, ହଇରାଣ ହେବେ। ନ୍ୟୁୟର୍କ ସିଟିରେ ୟାର ହେଡକ୍ୱାର୍ଟର ଅଛି। କାର? ୟୁଏନଡିପିରେ। ଠିକ ଅଛି ୟାର। ଶୁଣନ୍ତୁ, ଆମର ଯୋଉ ରହିଲା ନୀତି ଆୟୋଗ, ଥିଙ୍କ ଟ୍ୟାଙ୍କ ବୋଲି କହୁଛନ୍ତି, ଯୋଉ ପଞ୍ଚବର୍ଷ ଯୋଜନା, 5 ଇୟର ପ୍ଲାନକୁ ରିପ୍ଲେସ୍ କରି ନୀତି ଆୟୋଗ ଆସିଛି। ପରୀକ୍ଷାରେ ପଡ଼ିବ ଆଉ ପଡୁଛି ବି ଯେ ଆମର ଯୋଉ ନୀତି ଆୟୋଗ, ଇଏ କ'ଣ ପବ୍ଲିଶ କରେ? ଯେମିତି ଆପଣ ଦେଖିଲେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ପବ୍ଲିଶ କରେ ୟୁଏନଡିପି, ସେଭଳିଆ ନୀତି ଆୟୋଗ ପବ୍ଲିଶ କ'ଣ କରେ ନା ମନେ ରଖିଥିବେ, ଆମର ଯୋଉ ରହିଲା ନ୍ୟାସନାଲ ଲେଭେଲର National Multi Dimensional Poverty Index, Poverty Index। ତେଣୁ କନଫ୍ୟୁଜନ ହେବେ ନାହିଁ ବୋଲି କହିଲି ମୁଁ, କାରଣ ଯଦି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଠିକ ଅଛି ୟାର, ୟୁଏନଡିପି, କିନ୍ତୁ multi dimensional poverty index national ଲେଭେଲର ଆମ ନୀତି ଆୟୋଗ। ବୁଝିଗଲା? Think tank. ଆଚ୍ଛା, ଆଉ କ'ଣ ପବ୍ଲିଶ କରେ ନା good governance index। ବୁଝିପାରିଲେ କି ନାହିଁ? ଗୁଡ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସଟାକୁ ବି ପବ୍ଲିଶ କରେ କିଏ ନା ନୀତି ଆୟୋଗ। ଶୁଣୁଥିବେ ମନେ ଦେଇକି। ଆରେ ଶୁଣ, ଯେମିତି ଆପଣଙ୍କର ୱାର୍ଲଡ, ମତେ କୁହନ୍ତୁ, ଇକୋନୋମିକ ଫୋରମ କ'ଣ ପବ୍ଲିଶ କଲେ? ୱାର୍ଲଡ ଇକୋନୋମିକ ଫୋରମଟା ପବ୍ଲିଶ, FOURM, ୟାର କ'ଣ ଲିଭି ଯାଉଛି କାହିଁକି? ଫୋରମ କ'ଣ ପବ୍ଲିଶ କରେ ଡିଅର? ମନେ ରଖିଥିବେ, ଯୋଉ ଆପଣଙ୍କର ରହିଲା ଗ୍ଲୋବାଲ ଲେଭେଲରେ Global Gender Gap Report, Gender Gap Report publish କରେ କିଏ ନା ଆପଣଙ୍କର ୱାର୍ଲଡ ଇକୋନୋମିକ ଫୋରମ। ଆଚ୍ଛା, ଆଉ କ'ଣ କରେ ନା ସେମ୍ ଗ୍ଲୋବାଲ ଲେଭେଲର ବଡ଼ ବଡ଼ ଅର୍ଗାନାଇଜେସନ ଯିଏ ଗ୍ଲୋବାଲ ଲେଭେଲର ହିଁ କରନ୍ତି, ଯେମିତି ଗ୍ଲୋବାଲ କମ୍ପିଟେଟିଭନେସ୍, ଗୋଟେ ସେକେଣ୍ଡ ୟାର, କ'ଣ ହେଇଯାଉଛି ବେଳେ ବେଳେ। ନେସ୍ ଇଣ୍ଡେକ୍ସ କିଏ ପବ୍ଲିଶ କରେ ଡିଅର ନା ଆପଣଙ୍କର ୱାର୍ଲଡ ଇକୋନୋମିକ ଫୋରମ। ତେଣୁ ଦିଟା କରେ, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆଉ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ରିପୋର୍ଟଟା ହେଲା। ଆଚ୍ଛା, ସେମ୍ ଟାଇପ୍ରେ ଆପଣ ଜାଣିଥିବେ ଡିଅର, ଯେମିତି ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, କ'ଣ କୋଉ ରିପୋର୍ଟ ଦିଏ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆପଣଙ୍କର Global Financial Stability Index, Stability Index, ଏଇ ରିପୋର୍ଟଟା ଦିଏ କିଏ ରେ ନା ଆଇଏମଏଫ ଦିଏ। ବୁଝିହେଲା? ଆଚ୍ଛା, ସେମ୍ ୱେରେ ଶୁଣୁଥିବେ, ଯଦି ପଡୁଛି ଯେ ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଇଣ୍ଡେକ୍ସଟା ବା ରିପୋର୍ଟଟା କିଏ ପବ୍ଲିଶ କରେ ନା ଆପଣଙ୍କର ଆଇଏମଏଫ। ଚିନ୍ତା କରନ୍ତୁ, ୱାର୍ଲଡ ଇକୋନୋମିକ ଆଉଟଲୁକ୍ ରିପୋର୍ଟ ଦଉଛି ଆଇଏମଏଫ। ଶୁଣୁଥିବେ, ହେଲା କି? ଆଚ୍ଛା, ଆଉ କୋଉଟା କହିବେ? ଆଉ ଇମ୍ପୋର୍ଟାଣ୍ଟ କ'ଣ? ଆଉ ଗୋଟେ ମନେ ରଖନ୍ତୁ, ୱାର୍ଲଡ ବ୍ୟାଙ୍କ ବି ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ କରେ। ହେଲା? ସେଥିପାଇଁ ବାରମ୍ବାର କହୁଛି, ନିଜେ ଲେଖନ୍ତୁ ନାହିଁ। ନିଜେ ଲେଖିଲେ କେତେ ଲେଖିବେ, ବୁଝିଲେ କି ନାହିଁ? କନସେନ୍ଟ୍ରେସନ କେମିତି ରହିବ? ତେଣୁ ଗଲା, ଚାଲନ୍ତୁ, ଏ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି ଯେ Ramcharit Manas is an epic poem written in which language? ଆରେ, ଏଇ କ୍ୱେଶ୍ଚନଟା ପରେ ମୁଁ ବତେଇଦେବି ଆପଣଙ୍କୁ, ୟାର ପିଡିଏଫ କେମିତି ପାଇବେ, ପ୍ରାକ୍ଟିସ ସେଟ୍ କୋଉଠି ଦେବେ, କୁଇଜ୍ କେମିତି ପାଇବେ, ସବୁ କିଛି ବତେଇବି। ଶୁଣନ୍ତୁ, ରାମଚରିତ ମାନସ ଗୋଟେ ଏପିକ୍ ପଏମ୍, ଏକୁ କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ସିମ୍ପଲ କ୍ୱେଶ୍ଚନ ୟାର। ସାନ୍ଥାଳୀ, ମୁଣ୍ଡା, ଅବଧି ନା ସାଂସ୍କ୍ରିଟ? ସିମ୍ପଲ ଜିନିଷ, ବହୁତ ପିଲା ମାରିବେ ସାଂସ୍କ୍ରିଟ ମୁଁ ଜାଣିଛି, କିନ୍ତୁ ଅବଧି ଲାଙ୍ଗୁଏଜରେ ରାମଚରିତ ମାନସ ଏପିକ୍ ପଏମ୍ ଯୋଉଟା ଲେଖା ହେଇଛି। ଠିକ ଅଛି, ଶୁଣ, ମୋ କଥା କୁ ମନ ଦେଇକି ଶୁଣିବେ। ଯେମିତି ଏଇ ଯୋଉ ରାମଚରିତ ମାନସକୁ ଲେଖିଥିଲେ କିଏ? Written by whom? Written by Tulsi Das, Tulsi Das. ତେଣୁ ଯଦି ପରୀକ୍ଷାରେ ପଡୁଛି ରାମଚରିତ ମାନସ ଲେଖିଛନ୍ତି କିଏ? ତୁଳସୀ ଦାସ। କୋଉ ଲାଙ୍ଗୁଏଜ ଲେଖା ହେଇଛି ମୁଁ ଆପଣଙ୍କୁ କହିବି। ହେଲା? ସେମ୍ ଟାଇପର ଆଉ ଗୋଟେ ବହୁତ ଏପିକ୍ ପଏମ୍, ଆଉ ଗୋଟେ ଏପିକ୍ ପଏମ୍ ଯୋଉଟା କି କହୁଛନ୍ତି ହର୍ଷ ଚରିତ। ହର୍ଷ ଚରିତ ରିଟେନ୍ ବାଇ ହୁମ୍ ନା ହର୍ଷଚରିତ ରିଟେନ୍ ବାଇ ବାଣଭଟ୍ଟ। ବାଣଭଟ୍ଟ। ହର୍ଷଚରିତ ବାଣଭଟ୍ଟ ଲେଖିଥିଲେ। କୋଉ ଲାଙ୍ଗୁଏଜରେ ନା ଇନ୍ ସାଂସ୍କ୍ରିଟ, ସଂସ୍କୃତ ଲାଙ୍ଗୁଏଜରେ ଲେଖା ହେଇଛି। ଠିକ ଅଛି। ଆଚ୍ଛା, ସେମ୍ ଟାଇପର ମନେ ରଖିଥିବେ, କାଦମ୍ବରୀ ରିଟର୍ନ ବାଇ ହୁମ୍ ନା କାଦମ୍ବରୀ ରିଟର୍ନ ବାଇ ସେମ୍ ବାଣଭଟ୍ଟ, ବୁଝିଗଲା? ଆଚ୍ଛା, ସେମ୍ ଟାଇପ୍ର ମନେ ରଖିଥିବେ, ଅର୍ଥଶାସ୍ତ୍ର ରିଟେନ୍ ବାଇ ହୁମ୍? ଅର୍ଥଶାସ୍ତ୍ରକୁ କିଏ ଲେଖିଛନ୍ତି ନା କୌଟିଲ୍ୟ। କୌଟିଲ୍ୟ କ'ଣ ଲେଖିଛନ୍ତି ନା ଅର୍ଥଶାସ୍ତ୍ର ଲେଖିଛନ୍ତି। ଆଚ୍ଛା, ଆପଣଙ୍କର ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର ରିଟେନ୍ ବାଇ ହୁମ୍? ତ ଆପଣମାନେ ମନେ ରଖିଥିବେ ବିଷ୍ଣୁ ଶର୍ମା। ମୁଁ ଆପଣଙ୍କ ପାଇଁ କହିଛି ବି, ବିଷ୍ଣୁ ଶର୍ମା କହିକି ଆସିଛି ମୁଁ ଏ କ୍ୱେଶ୍ଚନ୍ ଆଗରୁ, ହେଲା। ତେଣୁ କ'ଣ କ'ଣ ଜାଣିଲେ ଡିଅର? ହର୍ଷଚରିତ କିଏ ଲେଖିଛନ୍ତି ନା ବାଣଭଟ୍ଟ ଲେଖିଛନ୍ତି ସାଂସ୍କ୍ରିଟ ଲାଙ୍ଗୁଏଜରେ। କାଦମ୍ବରୀ କିଏ ଲେଖିଛନ୍ତି? ରିଟେନ୍ ବାଇ ବାଣଭଟ୍ଟ ଲେଖିଛନ୍ତି, ଠିକ ଅଛି ୟାର। ଅର୍ଥଶାସ୍ତ୍ର କୌଟିଲ୍ୟ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ଏକଥା ଆପଣ ଜାଣିଛନ୍ତି। ଆଉ ରାମଚରିତ ମାନସ କିଏ ଲେଖିଲେ? ତୁଳସୀ ଦାସ ଲେଖିଲେ। କୋଉ ଲାଙ୍ଗୁଏଜ ନା ଅବଧି ଲାଙ୍ଗୁଏଜରେ। କ୍ଲିୟର? ଏବେ ଆସ, ମୁଁ ବତେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ତାପରେ ବହୁତ କ୍ୱେଶ୍ଚନ ଅଛି ଡିଅର, ଇଏ ତ ଷ୍ଟାର୍ଟ ହେଲା, ବୁଝିଲେ କି ନାଇଁ? ଡରିଗଲେଣି କି? ଜମା ଡରନ୍ତୁନି ୟାର। ଏଇଠିକି ଆସନ୍ତୁ, ମୁଁ ବତଉଛି। ଦେଖନ୍ତୁ, କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ ଗ୍ରୁପ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ ସେ କମ ଏକୁ ପକେଇବା, ଏକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍ ଯେମିତି କହିଲି, ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର। ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି। ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି, ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ, ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୋଟାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ। କ୍ଲିୟର ଡିଅର? ଆଚ୍ଛା ଦେଖନ୍ତୁ, ଏବେ କ୍ୱେଶ୍ଚନ ଦେଖନ୍ତୁ। In which of the following states is the Lushi dialect spoken? ଆଚ୍ଛା, ଲୁସି ଲାଙ୍ଗୁଏଜଟା କୋଉଠି ଆକ୍ଚୁଆଲି କୁହାଯାଏ? ଏଇ ତ ହଉଛି ସିମ୍ପଲ କଥା, ଆଉ କଣ? ମଣିପୁର, କେରଳ, ମିଜୋରାମ, ଗୋଆ ଭିତରେ ମନେ ରଖିଥିବେ, ମିଜୋରାମରେ ଆପଣଙ୍କର କୁହାଯାଏ ଲାଙ୍ଗୁଏଜ। କ୍ଲିୟର? ସେଇଭଳିଆ ଆପଣଙ୍କର ମଣିପୁରୀ ବି ପଡ଼େ। ମଣିପୁରର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ, ମଣିପୁର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ମିତି, ମିଟି ଯୋଉ କହନ୍ତି, ମିତି, MEITEI। ପ୍ରୋନାଉନ୍ସିଏସନ ଆପଣ ଦେଖନ୍ତୁ ୟାର। ନହେଲେ ଶୁଣନ୍ତୁ, ନହେଲେ ଏମିତି ବି ମଣିପୁରୀ ବୋଲି ବି କହନ୍ତି, ମଣିପୁରୀ। କିନ୍ତୁ ଅପସନରେ ମଣିପୁରୀ ଦେଇନଥିବ, କାହିଁକି ନା ଜାଣିଛନ୍ତି ଏକ୍ଜାମିନର, ଏକ୍ଜାମ ଯିଏ କରୁଛି ସେ ଜାଣିନି ମଣିପୁରର ମଣିପୁରୀ ଅଫିସିଆଲ ଲାଙ୍ଗୁଏଜ ଲେଖିଦେଲେ କହିଦେଲେ ପିଲା ମାରିଦେବେ। ସେଥିପାଇଁ ସେ ବୁଲେଇକି ଦେବ ମିଟି କାର ଅଫିସିଆଲ ଲାଙ୍ଗୁଏଜ। ହେଲା? ଆଚ୍ଛା, ସେଇଭଳିଆ ଆପଣଙ୍କର କେରଳ, କେରଳର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଆପଣମାନେ ମନେ ରଖିଥିବେ ମଲାୟାଲମ। ମଲାୟାଲମ ହେଉଛି କେରଳର ଅଫିସିଆଲ ଲାଙ୍ଗୁଏଜ। ଆଚ୍ଛା, ଗୋଆ, ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୋଆର କୋନକନି। କୋନକନି ହେଉଛି ଗୋଆର ଅଫିସିଆଲ ଲାଙ୍ଗୁଏଜ। ଆଉ କେରଳରେ ମଲାୟାଲମ, ଆଉ ଆପଣ ମଣିପୁରରେ ମଣିପୁରୀ ବା ମିତେଇ। ଅପସନ୍ ଚାରିଟାକୁ ମୁଁ ଆପଣଙ୍କ ଡିସ୍କସନ୍ ଭଲ ଭାବରେ କଲି, କାରଣ ମଣିପୁରୀ କହିଲି, କେରଳ କହିଲି, ମିଜୋରାମ କହିଲି, ଗୋଆ କହିଲି। ହେଲା କ୍ଲିୟର? ଚାଲ। ଆରେ, ଇଏ ତ ଷ୍ଟାର୍ଟ ହେଲା, ବ୍ୟାଟିଂ ହେଭି ହବ, ବୁଝିଲେ କି ନାହିଁ? ବୋଲିଂ ଯେମିତି ଆସୁଛି ଆସୁ, ମାନେ କ୍ୱେଶ୍ଚନ୍ ଯାହା ପଡୁଛି ପଡୁ, କିନ୍ତୁ ଏକଦମ ପ୍ରପର ଡିସ୍କସନ୍ ହବ। ନ୍ୟାସନାଲ ଆନ୍ଥେମ୍ ଅଫ ବାଂଲାଦେଶ ଆମର ସୋନାର ବଙ୍ଗଲା କିଏ ଲେଖିଛନ୍ତି? କିଏ? ରବୀନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ ନା କିଏ ବୋଲି ଭାବୁଛନ୍ତି ଆପଣ? ୟାର, ଆଉ ଅପସନ୍ ପଡୁନାହିଁ। ଅପସନ୍ ନମ୍ବର ଏ, ରବୀନ୍ଦ୍ରନାଥ ଟାଗୋର। ବୁଝିଲେ ନା? ଇଏ କ'ଣ ବାଂଲାଦେଶର ଯୋଉ ଅଫିସିଆଲ ଯୋଉ କ'ଣ କହିଲେ, ଏ ଯୋଉ ନ୍ୟାସନାଲ ଆନ୍ଥେମ୍ ଯୋଉଟା ଆମର ସୋନାର ବଙ୍ଗଲାକୁ ଲେଖିଛନ୍ତି। ଠିକ ଅଛି ୟାର, ବଙ୍ଗଲା କିଏ ଲେଖିଛନ୍ତି? ଆମର ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି। କିନ୍ତୁ ଆମର ଯୋଉ, ଶୁଣୁଥିବେ, ଆମର ଯୋଉ ନ୍ୟାସନାଲ ଆନ୍ଥେମ୍ ଯୋଉଟା, କୋଉଟା କହିଲେ ତା ଆମ ଇଣ୍ଡିଆର ନ୍ୟାସନାଲ ଆନ୍ଥେମ୍ ଅଫ ଇଣ୍ଡିଆ କ'ଣ? ଆରେ, କ'ଣଟା, କୋଉ ଗୀତଟା ଆପଣଙ୍କ? ସେ ଜନଗଣ। ଜନଗଣ, ଜନଗଣ ଯୋଉ song, National Anthem of India, ଏକୁ ଲେଖିଥିଲେ କିଏ? ଏକୁ ବି ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ଏକଥା ବି ଭୁଲିବେ ନାହିଁ। ବୁଝିଲେ କି? ଗଲେ କୁଆଡ଼େ? ମୁଁ ଏଠିକି ନେଇଗଲି। ସରି ସରି ସରି, ବେଶୀ ଲମ୍ବା ଟାଣିଦେଲି ଏଟାକୁ। ଆକ୍ଚୁଆଲି ଏକୁ ନେଇକି ମୁଁ ଏଇଠି ପହଞ୍ଚେଇବାର ଥିଲା। ଆମ ଇଣ୍ଡିଆରେ ବି ଲେଖିଥିଲେ ଜନଗଣ ମନ କିଏ? ଆମର ସେଇ ରବୀନ୍ଦ୍ରନାଥ ଟାଗୋର। ବୁଝିଗଲା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଆମର ସୋନାର ବଙ୍ଗଲା କୋଉ ବର୍ଷ ଲେଖିଥିଲେ ନା ଇନ୍ 1905 ମସିହା। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଉ କ'ଣ ଶୁଣନ୍ତୁ, ଯେମିତି ରବୀନ୍ଦ୍ରନାଥ ଟାଗୋର, ଠିକ ଅଛି ୟାର, ଇଏ ତାଙ୍କ ପାଖରେ ଯୋଉ ଥିଲା ନାଇଟହୁଡ ଟାଇଟେଲ ଗିଭ୍ ଅପ୍ କରିଦେଇଥିଲେ। କୋଉ ଟାଇଟେଲ ନା ନାଇଟ ହୁଡ ଟାଇଟେଲ ଯୋଉଟା, ନାଇଟହୁଡ ଟାଇଟେଲ ଯୋଉଟା, ତାକୁ ଗିଭ୍ ଅପ୍ କରିଦେଇଥିଲେ। କାହିଁକି ଗିଭ୍ ଅପ୍, ମାନେ କୋଉ ଟାଇମରେ ଗିଭ୍ ଅପ୍ କରିଥିଲେ? ଯୋଉ ଏଟ୍ the time of ଯୋଉ ଜାଲିଆନାବାଗ ମାସାକେୟାର, ଜାଲିଆନାବାଗ ମାସାକେୟାର ଯୋଉ, ବୁଝିହେଲା? ମନେ ରଖିଥିବେ, ଜାଲିଆନାବାଗ ଯୋଉ ମାସାକେୟାର ହେଇଥିଲା, ଯୋଉ ପ୍ରକାର ଇଂରେଜ ମାନେ ଆମ ଇଣ୍ଡିଆନକୁ ମାରିଲେ, ହେଲା କି ନାହିଁ? ତ ସେଇ ଜିନିଷଟା ତାଙ୍କୁ ବହୁତ ପ୍ରଭାବ ପକେଇଲା। ତାଙ୍କ ପାଖରେ ଯୋଉ ଟାଇଟେଲ ଥିଲା, ତାଙ୍କୁ ଯୋଉ ରେସ୍ପେକ୍ଟର ଯୋଉ ଟାଇଟେଲ ଦିଆହେଇଥିଲା, ତ ସେଇ ଟାଇଟେଲକୁ ସେ ରିଟର୍ନ କରିଦେଇଥିଲେ। ଭାଇ, ତମ ଟାଇଟେଲ ଦରକାର ନାହିଁ, ତମେ ତମ ଟାଇଟେଲ ରଖ। ଆମ ଲୋକଙ୍କୁ ମାରିବ, ମତେ ଟାଇଟେଲ ଦବ, ଦରକାର ନାହିଁ, ରଖ। ତେଣୁ ପରୀକ୍ଷାରେ ପଡ଼େ ଯେ ନାଇଟହୁଡ ଟାଇଟେଲ କିଏ ଫେରେଇ ଦେଇଥିଲେ ଇଂରେଜ ମାନଙ୍କୁ? ଆପଣ କହିବେ ସାର୍, ଆମର ସୋନାର ବଙ୍ଗଲା ଯିଏ ଲେଖିଥିଲେ ବା ଜନଗଣ ମନ ଯିଏ ଲେଖିଥିଲେ, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, 1913 ମସିହା କଥା ମନେ ରଖିବେ। 1913 ମସିହାରେ ସିଏ ପାଇଛନ୍ତି Nobel Award, Nobel in literature। ଲିଟରେଚରରେ ତାଙ୍କୁ ନୋବେଲ ପ୍ରାଇଜ ଦିଆହେଇଛି। କେବେ ନା 1913 ମସିହାରେ। କ'ଣ ପାଇଁ ନା ଫର୍, ମନେ ରଖିଥିବେ ଏ କଥା, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିଅର। କୋଉ କ'ଣ ପାଇଁ ତାଙ୍କୁ ଦିଆହେଇଥିଲା ମନେ ଅଛି ନା ନାଇଁ ଆପଣଙ୍କର? ଶୁଣନ୍ତୁ, ଗୀତାଞ୍ଜଳି। ଗୀତାଞ୍ଜଳି ଲେଖା ପାଇଁ ସେ କ'ଣ କହିଲେ, ନୋବେଲ ପ୍ରାଇଜ ପାଇଛନ୍ତି ଲିଟରେଚର ଫିଲ୍ଡରେ। ଆଚ୍ଛା, Rabindranath Tagore gave title to Gandhi. ଗାନ୍ଧୀଙ୍କୁ ଗୋଟେ ଟାଇଟେଲ ଦେଇଥିଲେ। କ'ଣ ସେ ଟାଇଟେଲଟା ନା ମହାତ୍ମା। ମହାତ୍ମା ଆମେ ଯୋଉ କହୁଛନ୍ତି ମହାତ୍ମା ଗାନ୍ଧୀ, ଆକ୍ଚୁଆଲି ମହାତ୍ମା ଯୋଉ ୱାର୍ଡଟା, ଟାଇଟେଲଟା ଦେଇଥିଲେ କିଏ ଗାନ୍ଧୀଙ୍କୁ ନା ରବୀନ୍ଦ୍ରନାଥ ଟାଗୋର। ବୁଝିପାରିଲେ ନା? ଆଉ ଗୋଟେ ପଏଣ୍ଟ କହିକି ଛାଡ଼ିଦେବି, ନହେଲେ ଏଠି ଧରିବ ନାହିଁ ଜାଗା। କହିବାକୁ ତ ବହୁତ ଜିନିଷ ଅଛି। ଇଏ ଏଷ୍ଟାବ୍ଲିଶ କରିଛନ୍ତି ଡିଅର, ଏଷ୍ଟାବ୍ଲିଶଡ ଶାନ୍ତି ନିକେତନ। ଶାନ୍ତି ନିକେତନ, ଶାନ୍ତି ନିକେତନ ଭଳିଆ ଜିନିଷ ଏଷ୍ଟାବ୍ଲିଶ କରିଛନ୍ତି। ଯେମିତି ଆପଣ ଜାଣିଥିବେ ବିଶ୍ୱ ଭାରତୀ, ବିଶ୍ୱ ଭାରତୀ, ବିଶ୍ୱ ଭାରତୀ ଯୋଉ ୟୁନିଭର୍ସିଟି ନୁହେଁ, ବଡ଼ ୟୁନିଭର୍ସିଟି, ତାକୁ ବି ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ମନେ ରଖିଥିବେ, ଶାନ୍ତି ନିକେତନ, ବିଶ୍ୱ ଭାରତୀ ଭଳିଆ ବଡ଼ ବଡ଼ ଇନଷ୍ଟିଚ୍ୟୁଟ, ୟୁନିଭର୍ସିଟିକୁ ବି ବନେଇଛନ୍ତି କିଏ ନା ସିଏ ଆମର ରବୀନ୍ଦ୍ରନାଥ ଟାଗୋର। ତେଣୁ ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ କେତେଟା କଥା ଆପଣ ଜାଣିଲେ ଡିଅର? ଏକ ତ ଆମର ସୋନାର ବଙ୍ଗଲା, ଆମର ଜନଗଣ ମନ ଲେଖିଛନ୍ତି। ସେ ତାଙ୍କ ପାଖରେ ଯୋଉ ଟାଇଟେଲ ଥିଲା ନାଇଟହୁଡ ଟାଇଟେଲ, ସେ ଫେରେଇ ଦେଲେ। ଠିକ ଅଛି ୟାର। ଆଉ କ'ଣ ନା ଆପଣଙ୍କର 1913 ମସିହା ନୋବେଲ ପ୍ରାଇଜ ପାଇଛନ୍ତି କୋଉ ଫିଲ୍ଡରେ ନା ଲିଟରେଚର ଫିଲ୍ଡରେ। ଏକଥା ବି ମନେ ରଖିବେ, ହେଲା କି? କ'ଣ ପାଇଁ ନା ଗୀତାଞ୍ଜଳି ପାଇଁ। କ୍ଲିୟର? ଆଚ୍ଛା, ଗାନ୍ଧୀଙ୍କୁ ସେ ଟାଇଟେଲ ଦେଇଛନ୍ତି କ'ଣ ନା ମହାତ୍ମା ଗାନ୍ଧୀ। ଏକଥା ବି ମନେ ରଖିଥିବେ। ସେ ଏଷ୍ଟାବ୍ଲିଶ କରିଛନ୍ତି ଶାନ୍ତି ନିକେତନ, ବିଶ୍ୱ ଭାରତୀ ୟୁନିଭର୍ସିଟି। ଏଇଭଳିଆ ସବୁ ବଡ଼ ବଡ଼ ପଏଣ୍ଟ ଗୁଡ଼ା ମନେ ରଖିବାକୁ ପଡ଼ିବ। ହାଲକା ଫୁଲକାରେ କାମ ଚଳିବ ନାହିଁ।
କମ୍ପିଟିସନ ଯେତେ ଯେତେ ପିଲା ପକାନ୍ତୁ, ବହୁତ ପିଲାଙ୍କର ମନ ଭିତରେ ଅଛି, ସାର୍ ଏତେ ପିଲା ପକାଉଛନ୍ତି, ପୋଷ୍ଟ ବାହାରିଲା ବେଳକୁ 1000, ପକାଉଛନ୍ତି 5 ଲକ୍ଷ। ମୁଁ କହିବି, ୟାର ଶୁଣ, 5 ଲକ୍ଷ ପିଲା କମ୍ପିଟିସନ କରନ୍ତିନି, 10,000 ପିଲା କମ୍ପିଟିସନ କରନ୍ତି। ଆଉ ସେ 10,000 ପିଲା, ଆପଣ ଯଦି 1000 ପୋଷ୍ଟ ବି ବାହାର କରିବେ, ସେଇ 10,000 ପିଲା କମ୍ପିଟିସନ କରିବେ। 10ଟା ପୋଷ୍ଟ ବାହାର କଲେ ବି ସେଇ 10,000 ପିଲାଙ୍କ ଭିତରେ କମ୍ପିଟିସନ ହବ। ତେଣୁ କମ୍ପିଟିସନ ସୀମିତ, ପିଲା ଅଧିକା। ବୁଝିଲେ କି ନାଇଁ? ତେଣୁ ନିଜ କମ୍ପିଟିସନଟାକୁ ନିଜ ଭିତରେ ରଖନ୍ତୁ, ଯେତେ ହେଭିଲି ଡିସ୍କସନ କରିକି ପଢନ୍ତୁ। ଟାଇମ୍ ଅଛି, ଟାଇମ୍ ମିଳିଲା, ଆପଣଙ୍କ ପାଇଁ ବହୁତ ଟାଇମ୍ ମିଳିଲା, ସେ ଟାଇମ୍ରେ ଯଦି ନ ପଢିବେ, ନିଜ ହଇରାଣ ହେବେ। ଆଚ୍ଛା, which Indian cricketer is known as the Wall? The Wall କାହାଙ୍କୁ କୁହାଯାଏ? କୋଉ ଇଣ୍ଡିଆନ କ୍ରିକେଟରଙ୍କୁ ଦ ୱାଲ୍ କୁହାଯାଏ, କହିଲେ ଦେଖିବା। ବଢିଆ କ୍ୱେଶ୍ଚନଟା ୟାର। ସଚିନ ତେନ୍ଦୁଲକର? ମୁଁ କହିବି ଜମା ନୁହେଁ। ସଚିନ ତେନ୍ଦୁଲକର ତ ମାଷ୍ଟର ବ୍ଲାଷ୍ଟର। ମାଷ୍ଟର ବ୍ଲାଷ୍ଟର କିଏ ନା ସଚିନ ତେନ୍ଦୁଲକର। ଠିକ ଅଛି ୟାର, ଇଏ ତ ନୁହନ୍ତି। ଆଚ୍ଛା, କପିଲ ଦେବ, ହରିୟାଣା ହୁରିକେନ, ହରିୟାଣା ହୁରିକେନ। ଆଚ୍ଛା, ରାହୁଲ ଦ୍ରାବିଡ। ହଁ, ଏ ହିଁ ହେଉଛନ୍ତି ରାଇଟ୍ ଅପସନ। ରାହୁଲ ଦ୍ରାବିଡ କହୁଛନ୍ତି ଦ ୱାଲ୍। କ୍ଲିୟର ନା? ଚାଲନ୍ତୁ। ଆଚ୍ଛା, ଏ ଯୋଉ ଛାଡ଼ନ୍ତୁ, ମୁଁ ଭାବିଥିଲି ପଚାରିଥାନ୍ତି ଆପଣଙ୍କୁ ଯୋଉ ଢିଙ୍ଗ ଏକ୍ସପ୍ରେସ କାହାକୁ। ଠିକ ଅଛି ୟାର, ମୁଁ ହୋମୱାର୍କ ବି ଦେଇଦେଉଛି। ମତେ କହିବେ, ଢିଙ୍ଗ ଏକ୍ସପ୍ରେସ କାହାକୁ କୁହନ୍ତି ଆମେ ଜଣେଇବେ, ହେଲା? ଆଚ୍ଛା, ଫ୍ଲାଇଂ ଶିଖ କାହାକୁ କୁହନ୍ତି? ଫ୍ଲାଇଂ ଶିଖ କାହାକୁ କୁହନ୍ତି? ଏଇ ଦୁଇଟା କ୍ୱେଶ୍ଚନ ଆପଣ ଜାଣନ୍ତୁ। କ୍ୱେଶ୍ଚନ ତ ବହୁତ ଅଛି, କିନ୍ତୁ ଅଳ୍ପ ଅଳ୍ପ ହାଲକା ହାଉଲେ ହାଉଲେ। ଆଚ୍ଛା, the official language of which neighbouring country of India is? ତ ଆପଣ ଜାଣିପାରୁଥିବେ ଏଇଟା କାହାର ଅଫିସିଆଲ ଲାଙ୍ଗୁଏଜ, ମତେ କୁହନ୍ତୁ। ଚାଇନା, ଶ୍ରୀଲଙ୍କା, ଭୁଟାନ ନା ମାଲଦ୍ୱୀପ? ମନେ ରଖିଥିବେ, ମାଲଦ୍ୱୀପର ଅଫିସିଆଲ ଲାଙ୍ଗୁଏଜ ପାଇଗଲେ। ଆଚ୍ଛା, ଯଦି ପଡ଼େ first official language of Sri Lanka, ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ କ'ଣ ଡିଅର? ଆପଣ କହିବେ ସିନ୍ହାଲା। କ୍ଲିୟର? ମାନେ କାହାର କହିଲେ? ଯୋଉ ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ ମନେ ରଖିଥିବେ। ଆଚ୍ଛା, ଯଦି ପଡୁଛି MAND, ଆରେ କ'ଣ ୟାର, ବେଳେ ବେଳେ କ'ଣ ହଉଛି ଆକ୍ଚୁଆଲି କ'ଣ କହିଲେ, ମାନେ ବୋର୍ଡ ଲେଖୁଥିବେ, ଏଇ ଦେଖୁନାହାନ୍ତି, ଲିଭି ଯାଉଛି। ଆରେ ଇରିଟେଟ୍ କରିଦଉଛି। କୁହନ୍ତୁ, ଇଏ କାହାର ଅଫିସିଆଲ ଲାଙ୍ଗୁଏଜ? ଅଫିସିଆଲ ଲାଙ୍ଗୁଏଜ କାହାର ଅଫିସିଆଲ ଲାଙ୍ଗୁଏଜ? ଆପଣ ସେ ଚାଇନା। କ୍ଲିୟର? ମନେ ରଖିଥାନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, name the first ever female prime minister in the world. ବିଶ୍ୱର ସବୁଠୁ ପ୍ରଥମ ପ୍ରାଇମ ମିନିଷ୍ଟର କିଏ, ଯିଏକି ଓମେନ୍ ଜଣେ? ପ୍ରଥମ ଓମେନ୍ ପ୍ରାଇମ ମିନିଷ୍ଟର ବିଶ୍ୱର କିଏ? ଇନ୍ଦିରା ଗାନ୍ଧୀ? ମୁଁ କହିବି ନା। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଇଣ୍ଡିଆର, ଇଣ୍ଡିଆସ୍ ଓନ୍ଲି, କେବଳ ଜଣେ ପ୍ରଥମ ଓନ୍ଲି ଫିମେଲ PM Indira Gandhi. ମନେ ରଖିଥିବେ, ଇନ୍ଦିରା ଗାନ୍ଧୀ। ଆଚ୍ଛା, କିନ୍ତୁ ସିଏ କହିଛି ପ୍ରଥମ female prime minister in the world. ତେଣୁ ୱାର୍ଲଡ କ୍ଷେତ୍ରକୁ ଯଦି ଆପଣ ଯିବେ, ଶ୍ରୀମାଭକୁ ମନେ ରଖିଥିବେ, ଅପସନ ନମ୍ବର ବି। କେବେ ସିଲେକ୍ଟେଡ ହେଇଥିଲେ ନା ଇନ୍ 1960ରେ ସିଲେକ୍ଟେଡ ହେଇଥିଲେ। କୋଉଠିକାର ପିଏମ୍ ହିସାବରେ ନା ପିଏମ୍ ଅଫ ଶ୍ରୀଲଙ୍କା। ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କାର ଯୋଉ ପିଏମ୍ ଶ୍ରୀମାଭୋ ୱାର୍ଲଡର ପ୍ରଥମ ପିଏମ୍। ଆମ ଇଣ୍ଡିଆର ଓନ୍ଲି ଆଉ ପ୍ରଥମ ଲେଡି ପିଏମ୍ କିଏ ନା ସିଏ ହଉଛନ୍ତି ଇନ୍ଦିରା ଗାନ୍ଧୀ। କ୍ଲିୟର? ଆଚ୍ଛା, ମନେ ରଖିକି ଶୁଣୁଥିବ। ଆଚ୍ଛା, the first prime minister Pakistan. ପାକିସ୍ତାନର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଡିଅର? ଇଏ ନୁହନ୍ତି। ଇଏ କିଏ? ତ ଆପଣ କିଛି ଇଏ ତ ମହମ୍ମଦ ଅଲି ଜିନ୍ନାଙ୍କ ଫଟୋ ଲଗେଇଛନ୍ତି, ଇଏ ନୁହନ୍ତି। ଇଏ ପ୍ରଥମେ କ'ଣ ମତେ ଜଣେଇବେ? ପାକିସ୍ତାନର ଇଏ ପ୍ରଥମେ କ'ଣ? ଏଇଟା ଆକ୍ଚୁଆଲି ପାକିସ୍ତାନକୁ ବନେଇଛନ୍ତି, ଇଏ ହିଁ ବନେଇଛନ୍ତି। ମତେ କୁହନ୍ତୁ, ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ପାକିସ୍ତାନ କିଏ? ପ୍ରଥମ ପ୍ରାଇମ ମିନିଷ୍ଟର କିଏ ନା ଆପଣଙ୍କ ଲିଆକତ ଅଲି ଖାଁ। ତେଣୁ ଅପସନ ନମ୍ବର ବି ହିଁ ହେଉଛି ରାଇଟ୍ ଅପସନ। ହେଲା କି? କେବେ ସିଲେକ୍ଟେଡ ହେଇଥିଲେ ବା ମାନେ ଇଲେକ୍ଟେଡ ହେଇଥିଲେ ନା ଅନ୍ 15 ଅଗଷ୍ଟ 1947ରେ ଇଲେକ୍ଟେଡ ହେଇଥିଲେ, 1947 ମସିହା। ଆଚ୍ଛା, ଯଦି ପଡ଼େ ଫାର୍ଷ୍ଟ ପ୍ରଧାନମନ୍ତ୍ରୀ ପିଏମ୍ ଅଫ ଇଣ୍ଡିଆ କିଏ, ତ ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ନେହେରୁ। ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ। ଏକଥା ତ ଆପଣ ଜାଣିଥିବେ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଏଥର ଆମର ସ୍ୱାଧୀନତା ସଂଗ୍ରାମ ହେଲା, ଠିକ ଅଛି। ଏଥର କେତେତମ ସ୍ୱାଧୀନତା ସଂଗ୍ରାମ ହେଲା ବୋଲି ଆପଣମାନେ ଭାବୁଛନ୍ତି? ଏଥର କେତେତମ ସ୍ୱାଧୀନତା ସଂଗ୍ରାମ ହେଲା? ତ ବହୁତ ପିଲାଙ୍କ ମନରେ ଥାଏ, ସାର୍ 78 ହେଲା ନା 79 ହେଲା? ମୁଁ ଦୂର କରୁଛି, ଶୁଣନ୍ତୁ। ଦେଖନ୍ତୁ, ଆମ ସ୍ୱାଧୀନତା ହବାର 78 ବର୍ଷ ଆମକୁ ପୂରଣ ହେଇଗଲା।
ପୂରଣ ହେଇଗଲା ପରେ ଯୋଉ ବର୍ଷଟା ଷ୍ଟାର୍ଟ ହବ, ଏଟା 79କୁ ପଳେଇବ ନା। ତେଣୁ ସେଇଥିପାଇଁ କୁହାଯାଏ 79th independence day. ମାନେ ଯୋଉଟା ଏଥର ଯୋଉ 15 ଅଗଷ୍ଟ ହେଲା, ସେଟା ହଉଛି ଆଉ ଗୋଟେ ବର୍ଷର ପ୍ରଥମ ଦିନ, ମାନେ 79th ଇୟରର ପ୍ରଥମ ଦିନ 15 ଅଗଷ୍ଟ ଯୋଉ, ବୁଝିଲେ ନା? ସେଥିପାଇଁ କନଫ୍ୟୁଜନ ହେବେନି। ବହୁତ ପିଲାଙ୍କ ମନରେ ପ୍ରଶ୍ନ, ସାର୍, 59 କି ନାଇଁ, 79 କି 78 ଯୋଉ ଆପଣଙ୍କର କ'ଣ କହିଲେ ଇଣ୍ଡିପେଣ୍ଡେନ୍ସ ଡେ? ମୁଁ କହିବି 79, ମନେ ରଖିଥିବେ। ଆଚ୍ଛା, ପିଲାଙ୍କ ମନରେ ବଡ଼ କ୍ୱେଶ୍ଚନ, ମାନେ କନଫ୍ୟୁଜନ କ୍ୱେଶ୍ଚନ ପିଲାଙ୍କ ମନରେ ଥାଏ, ସାର୍, ଏଇ ଯୋଉ ରିପବ୍ଲିକ ଡେ, ଯୋଉମାନଙ୍କୁ ଦରକାର ନାହିଁ, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ରିପବ୍ଲିକ ଡେ କେବେ ସେଲିବ୍ରେସନ ହୁଏ? ତ ଆପଣ ସାର୍ 26 ଜାନୁଆରୀ। କନଫ୍ୟୁଜନ ହେବେନି ଡିଅର, ହେଲା କି? ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ କେବେ ସେଲିବ୍ରେସନ ହୁଏ? ଇଣ୍ଡିପେଣ୍ଡେନ୍ସ ଡେ କେବେ ସେଲିବ୍ରେଟ ହୁଏ? ତ ଆପଣଙ୍କ ସାର୍ 15 ଅଗଷ୍ଟ। ଇଣ୍ଡିପେଣ୍ଡେନ୍ସ ଡେ ର ଯିଏ ଫ୍ଲାଗକୁ ହୋଷ୍ଟ କରନ୍ତି, flag host by PM, Independence Day ର ଫ୍ଲାଗ ହୋଷ୍ଟ କରନ୍ତି ପ୍ରଧାନମନ୍ତ୍ରୀ। ଏଥର ଆମର ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଏଥର 2025ର ନରେନ୍ଦ୍ର ଦାମୋଦର ଦାସ ମୋଦି ହୋଷ୍ଟ କଲେ। ଆଉ ଏଇଟା ତାଙ୍କର 12th Edison ଥିଲା, ମାନେ କଣ୍ଟିନ୍ୟୁଅସଲି 12 ଥର ସେ ହୋଷ୍ଟ କରିସାରିଲେଣି। କିନ୍ତୁ ଯଦି ପରୀକ୍ଷାରେ ପଡୁଛି ସବୁଠୁ ଅଧିକା ଥର କିଏ ହୋଷ୍ଟ କରିଛନ୍ତି, ତ ମାରିବେ ନେହେରୁ ବୋଲି। ନେହେରୁ, ଚିନ୍ତା କରନ୍ତୁ, 17 ଟାଇମ୍ସ ଇଏ କ'ଣ କହିଲେ ଫ୍ଲାଗ ହୋଷ୍ଟ କରିଛନ୍ତି। ତେଣୁ ନେହେରୁ ସବୁଠୁ ଅଧିକା ଥର। ତାପରେ ଯଦି ଦେଖିବା ଆମେ ଯିଏ ଆସିବେ, କିନ୍ତୁ ନେହେରୁ ଆଗେ ରହିବେ, ବୁଝିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ? ତ ଆପଣଙ୍କ ସେ ରିପବ୍ଲିକ ଡେ ଫାଷ୍ଟ ଫ୍ଲାଗ କ'ଣ ହୋଷ୍ଟ କିଏ କରନ୍ତି? ମୁଁ କହିବି ଶୁଣ, ଫ୍ଲାଗ ହୋଷ୍ଟ ବାଇ ଆମର ପ୍ରେସିଡେଣ୍ଟ ହୋଷ୍ଟ କରନ୍ତି। ଆଚ୍ଛା, ରିପବ୍ଲିକ ଡେ ର ଯୋଉ ଫ୍ଲାଗ ହୋଷ୍ଟ ହୁଏ, କୋଉଠି ହୁଏ? ପ୍ରେସିଡେଣ୍ଟ କୋଉଠି କରନ୍ତି ନା ଏଠି କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ, ବୁଝିହେଲା ନା? କିନ୍ତୁ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ର ଯୋଉ ଫ୍ଲାଗ ହୋଷ୍ଟ ହୁଏ, ଇଏ ସରି, କୋଉଠି ହୋଷ୍ଟ, କୋଉ ଜାଗାରେ ହୋଷ୍ଟ ହୁଏ କହିଲେ ଆପଣଙ୍କ ସାର୍ ଏଟା ରେଡ ଫୋର୍ଟ। ଦିଟା ଯାକ ନ୍ୟୁ ଦିଲ୍ଲୀର, କିନ୍ତୁ ରେଡ ଫୋର୍ଟରେ କରନ୍ତି ପ୍ରଧାନମନ୍ତ୍ରୀ ଆଉ କର୍ତ୍ତବ୍ୟ ପଥରେ କରନ୍ତି ପ୍ରେସିଡେଣ୍ଟ। ବୁଝିହେଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଏଥରର ସବୁଠୁ ଲଙ୍ଗେଷ୍ଟ, ଏଇଥର ଯୋଉ ପିଏମ ଟା, ମାନେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଭାଷଣ ଦେଇଛନ୍ତି, ତାଙ୍କର ସବୁଠୁ ଲଙ୍ଗେଷ୍ଟ ସ୍ପିଚ, ତାଙ୍କର ନୁହେଁ, ପୁରା ଏକଦମ ଆମର ଇଣ୍ଡିଆର ସବୁଠୁ ଯେତେ ଯେ ସ୍ପିଚ ଦେଇଛନ୍ତି, ସବୁଠୁ ଲଙ୍ଗେଷ୍ଟ ସ୍ପିଚ। କାହିଁକି ନା 101 ମିନିଟର ସ୍ପିଚ। ତେଣୁ ସବୁଠୁ ଲଙ୍ଗେଷ୍ଟ ସ୍ପିଚ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର। ହେଲା କ୍ଲିୟର? କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା ନାଇଁ? ବାକି ମେହନତ ତ ଆପଣ ଦେଖୁଥିବେ ଡିଅର। କାହିଁକି ଏଯାଏଁ ଲାଇକ୍ କରିନାହାନ୍ତି ମୋତେ କୁହନ୍ତୁ। ଲାଇକ୍ ଟେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥୀଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ରକାର ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ଦେବାକୁ ଜମା ବି ଭୁଲିବେ ନାହିଁ। ମୋତେ କୁହନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଆନ୍ସର ଦିଅ। ଯେହେତୁ Vivekananda Rock Memorial is located କୋଉଠି? ବିବେକାନନ୍ଦ ରକ୍ ମେମୋରିଆଲଟା ଅଛି କୋଉଠି? ଶ୍ରୀନଗର, କନ୍ୟାକୁମାରୀ, ଲଦାଖ ନା କୋଉଠି? ମନେ ରଖିଦେ, କନ୍ୟାକୁମାରୀ ଠାରେ ଅଛି, ବୁଝିଲେ? ଆଚ୍ଛା, ଯୋଉ ବିବେକାନନ୍ଦ ରକ୍ ମେମୋରିଆଲ ବନା ହେଇଛି କାହାଙ୍କ ରେସ୍ପେକ୍ଟରେ, କାହାଙ୍କ ଅନର ଦେଇକି ନା ଅନର ଅଫ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ରେସ୍ପେକ୍ଟରେ ଇନ୍ 1970 ମସିହାରେ ବନା ହେଇଛି ଦ ବିବେକାନନ୍ଦ ରକ୍ ମେମୋରିଆଲ। ବୁଝିହେଲା? କ୍ଲାରିଟି ଏକଦମ କ୍ରିଷ୍ଟାଲ। ଦେଖନ୍ତୁ ୟାର, in which of the following years was the Council of States, ମାନେ ରାଜ୍ୟସଭା, କନଷ୍ଟିଟ୍ୟୁଟେଡ୍? ଦେଖନ୍ତୁ ୟାର, ଲୋକସଭାର ଆର୍ଟିକଲ କେତେ, ରାଜ୍ୟସଭାର ଆର୍ଟିକଲ କେତେ, ସବୁ ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ ଆପଣଙ୍କୁ ଅଲରେଡି କଭର କରିଛି। ଆପଣଙ୍କର କାମ ହେଉଛି କ'ଣ ନା Polity Marathon by Crack Government Exam ମାରିକି ଦେଖିବେ। ଲକ୍ଷାଧିକ ପିଲା, ଲକ୍ଷେ 2 ଲକ୍ଷ ପିଲା ଏଇ କିଛି ଦିନ ଭିତରେ ଦେଖି ସାରିଲେଣି। ଯେମିତି ଆପଣଙ୍କର ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି, ମେହନତ କରନ୍ତୁ ୟାର। ଓଡ଼ିଶା ଜୋଗ୍ରାଫି ପ୍ରଥମେ ସାରିବେ। କେମିତି ପଢିବେ କହୁଛନ୍ତି ନା, ମୁଁ ଯେମିତି କହୁଛି ସେମିତି ପଢନ୍ତୁ। ଓଡ଼ିଶା Geography Marathon by Crack Government Exam ମାରିକି ପ୍ରଥମେ ସାରିଦେବେ। ମୁଁ କାହିଁକି କହୁଛି, ମୁଁ ଏଇ ଯୋଉ ମୁଁ ପଢେଇଥିବା ମାରାଥନକୁ ଥରେ ଦେଖନ୍ତୁ, କାରଣ ମୁଁ ମନ ଇଚ୍ଛା କ୍ୱେଶ୍ଚନ ଆଣେ ନାହିଁ। ମୁଁ ଆପଣଙ୍କ ପ୍ରିଭିୟସ୍ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଆପଣ ଓଡ଼ିଶା ଜୋଗ୍ରାଫି ସାରିଦେଇଛି। ତେଣୁ 3 ଲକ୍ଷ 4 ଲକ୍ଷ ପିଲା ପାଖାପାଖି ଦେଖିଲେଣି, 3 ଲକ୍ଷରୁ ଉର୍ଦ୍ଧ୍ୱ, 4 ଲକ୍ଷ ଆଡ଼ିକି ଗଲେଣି ପିଲା ଦେଖିଲେଣି। ତେଣୁ ଆପଣମାନେ ଦେଖିଦେବା ନିହାତି ଦରକାର। କୋଉଟା ନା ଓଡ଼ିଶା Geography by Crack Government Exam ନିହାତି ଦେଖିକି ସାରିଦେବେ, ମଜା ଆସିଯିବ ପୁରା। ନହେଲେ ପ୍ରଥମେ କମେଣ୍ଟ ଦେଖନ୍ତୁ, ତାପରେ ମଜା ଆସିବ, ଯିବେ ଭିଡ଼ିଓ ଭିତରକୁ ଯିବେ। ଆଉ କ'ଣ ହେଲା, ଓଡ଼ିଶା ଜୋଗ୍ରାଫି ଟୋଟାଲି କୌଣସି ବହି ପଢିବାକୁ ପଡ଼ିବନି। ତାପରେ ଓଡ଼ିଶା ହିଷ୍ଟ୍ରି ଆପଣ ଯିବେ, ଓଡ଼ିଶା ହିଷ୍ଟ୍ରି ସେଭଳିଆ 3 ଲକ୍ଷ ଉପରେ ପାଖାପାଖି କି ଉପରେ ହିଁ ହେଇଗଲେଣି ପିଲା ଦେଖିଲେଣି। ଓଡ଼ିଶା ହିଷ୍ଟ୍ରି ମାରିକି ଦେଖିଦେବେ, Odisha history by Crack Government Exam। ତାପରେ ଇଣ୍ଡିଆ ଜୋଗ୍ରାଫିକୁ ଆସିବେ। ଏଇ ଅଳ୍ପ ଦିନ ହବ ଛାଡ଼ିଛି ଇଣ୍ଡିଆ ଜୋଗ୍ରାଫି, ଲକ୍ଷାଧିକ, ଲକ୍ଷେ 2 ଲକ୍ଷ ପିଲା ଉପରେ ଦେଖିଲେଣି। ତେଣୁ ତାକୁ ଛାଡ଼ିଦେବେ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯୋଉଟା ବି ମାରିବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ପୁରା ପିନଲି ବାହାରି ପଡ଼ିବ। ଆଉ ଯେମିତି ଆପଣଙ୍କର India history by Crack Government Exam, ଆଉ ପଲିଟି ମାରାଥନ, ସବୁଗୁଡ଼ା marathon by Crack Government Exam। ଏଇ ଯୋଉ କେତିକି ଦିନ ରହିଲା, ଏତିକି ଟପିକ୍। ହଁ, ଆଉ ଗୋଟେ ଦେଖିବେ, ଯେମିତି ଆପଣଙ୍କ economic marathon by Crack Government Exam। ତାପରେ କୌଣସି ବି ଏକ୍ଜାମର ବସିବେ, ଯଦି କ୍ୱେଶ୍ଚନ ହଲୁଆ ନ ଲାଗିବ, ତ ଆପଣ କହିବେ, ସାର୍, ଆପଣ ଭୁଲ କହୁଥିଲେ। ଥରେ ଯାଇ ଯାଆନ୍ତୁ, ବୁଲିକି ଆସିବେ। ଏ ଜାଗାକୁ ସ୍କିପ୍ କରିଦେଇଥିବେ, ଯେଉଁମାନଙ୍କୁ ଦରକାର ନାହିଁ ଆପଣ ସ୍କିପ୍ କରିଦେଇଥିବେ। ବହୁତ ପିଲାଙ୍କର ଦରକାର, ମେସେଜ ପ୍ରାୟ ସବୁବେଳେ କରୁଛନ୍ତି, ସାର୍ କେମିତି ଷ୍ଟାର୍ଟ କରିବି କୁହନ୍ତୁ। ଏଇଟା ହେଉଛି ବେଷ୍ଟ we. ଆପଣ ଜାଣିପାରିବେ କ୍ୱେଶ୍ଚନ କେମିତି ପଡୁଛି, କେମିତି ପଢ଼ିବାକୁ ପଡ଼ିବ। ତାପରେ ଏକ୍ଜାମ ଭିତରକୁ ଓହ୍ଲେଇବେ, ଦେଖିବେ ମଜା ଆସିବ। ମୋତେ କୁହନ୍ତୁ ଏ କ୍ୱେଶ୍ଚନ ଲାଇନ୍ ସାର୍ କ'ଣ, ରାଜ୍ୟସଭା କେବେ କନଷ୍ଟିଚ୍ୟୁଟେଡ୍ ହେଇଥିଲା? ତ ଆପଣଙ୍କ ସାର୍ 1952 ମସିହାରେ ହେଇଥିଲା, ବୁଝିଲେ କି ନାହିଁ? ତେଣୁ 1952 ମସିହା ଯଦି ହେଇଥିଲା, ଠିକ୍ ଅଛି ସାର୍, କେବେ ହେଇଥିଲା? ଆପଣ ସାର୍ 3 ଏପ୍ରିଲ, 3 ଏପ୍ରିଲ 1952 ମସିହାରେ ହେଇଥିଲା। ଆଚ୍ଛା, ଫାଷ୍ଟ ପ୍ରଥମ ଚେୟାରମ୍ୟାନ୍ କିଏ ହେଇଥିଲେ? ଯେତେବେଳେ ଆମର ରାଜ୍ୟସଭା ଗଠନ ହେଇଗଲା, ଚେୟାରମ୍ୟାନ୍ ତ କିଏ ହେଇଥିବେ? ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା କିଏ? ରାଜ୍ୟସଭା, କାରଣ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ହୁଅନ୍ତି? ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତି। ତ ପ୍ରଥମ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା କିଏ ନା ଡକ୍ଟର ଏସ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଧା କ୍ରିଷ୍ଣନ ହେଲା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରଥମ ରାଜ୍ୟସଭାର ଚେୟାରମ୍ୟାନ ହେଲା। ଚାଲ, ଆରେ କ୍ୱେଶ୍ଚନ ହଉଛି, who are the first women speaker of Lok Sabha? ଆମର ଲୋକସଭାର ପ୍ରଥମ ଓମେନ୍ ସ୍ପିକର କିଏ? ଲୋକସଭାର ପ୍ରଥମ ଓମେନ୍ ସ୍ପିକର ମନେ ରଖିଥିବେ ତାଙ୍କ ନାଁ। ଇନ୍ଦିରା ଗାନ୍ଧୀ? ମୁଁ କହିବି ଜମା ନୁହେଁ, ଇନ୍ଦିରା ଗାନ୍ଧୀ ତ ପ୍ରଧାନମନ୍ତ୍ରୀ ଥିଲେ। ମନେ ରଖିଥିବେ, ମୀରା କୁମାରୀ ପ୍ରଥମ ସ୍ପିକର ଅଫ ଲୋକସଭା, ମୀରା କୁମାରୀ। ଆଚ୍ଛା, ସରୋଜିନୀ ନାଇଡୁ କ'ଣ? ଆପଣ ସାର୍ ଭାରତ କୋକିଳ, ବୁଝିଲେ କି ନାଇଁ? ଆଚ୍ଛା, ପ୍ରଥମ ଏମିତି ବି ପଡ଼ିବ, ପଡ଼େ ବା ପଡ଼ିବ ବି, ଇଏ ହଉଛନ୍ତି first women president of INC, Indian National କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ଆପଣ ସେ ସରୋଜିନୀ ନାଇଡୁ। ମୁଁ ବହୁତ ଜାଣିଛି, ବହୁତ ପିଲା ବର୍ତ୍ତମାନ ପୁରା ଏକଦମ କୁଦି ହେଇକି ବାହାରକୁ ଆସିବେ, କହିବେ ସାର୍ ଭୁଲ କହିଲେ ଆପଣ। ଶୁଣ, ପ୍ରଥମ ଇଣ୍ଡିଆନ ଓମେନ୍। ଯଦି ଇଣ୍ଡିଆ ନ ଦେଇଛି, ଆନି ବେସନ୍ତ ଆଣିକି ଯିବେ। ଯଦି କହିଛି ଇଣ୍ଡିଆନ ଓମେନ୍ ପ୍ରଥମ ଆଇଏନସି ର ପ୍ରେସିଡେଣ୍ଟ କିଏ, ତାହେଲେ ସରୋଜିନୀ ନାଇଡୁ। କୋଉ ସେସନ ହେଇଥିଲେ ନା ଏଟ୍ କାନପୁର ସେସନ। କାନପୁର ସେସନ କେବେ ନା 1925 ମସିହାରେ ଯୋଉ ସେସନଟା ହେଇଥିଲା, ସେଇଠି ଲିଡ୍ କରିଥିଲେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କଣ କୁହନ୍ତି ନା ଆପଣମାନେ ଜଣେଇବେ ମତେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, ମତେ ଜଣେଇବେ ବି ଲୀଲା ସେଠ କିଏ ଆଉ ତାଙ୍କର ଇମ୍ପୋର୍ଟାନ୍ସ କ'ଣ? ଇନ୍ଦିରା ଗାନ୍ଧୀଙ୍କ କଥା ତ ଆପଣ ଜାଣିଛନ୍ତି। ମତେ କହିବେ, ଇନ୍ଦିରା ଗାନ୍ଧୀ କେବେ ଭାରତ ରତ୍ନ ପାଇଛନ୍ତି କି? ଯଦି ପାଇଛନ୍ତି, କେବେ ପାଇଛନ୍ତି? ଦେଖନ୍ତୁ question, the dash is the largest river island in the world. ବିଶ୍ୱର ସବୁଠୁ ବଡ ରିଭର ଆଇଲାଣ୍ଡ କିଏ? ବିଶ୍ୱର ବଡ, ବିଶ୍ୱ, ବୁଝିଲେ କିଏ? ତ ଆପଣ ସାର୍ ଇଏ କିଏ ନା ଇଏ ହଉଛି ମାଜୁଲି ଆଇଲାଣ୍ଡ। ଶୁଣ, ଯୋଉମାନଙ୍କୁ ଦରକାର ନାହିଁ, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲ। ଆପଣ ଜାଣିଥିବେ ଏମିତି ପାହାଡ଼ରୁ ସବୁ ସୃଷ୍ଟି ହୁଏ କ'ଣ ନା ରିଭର ଗୁଡା ପାହାଡ଼ରୁ ସୃଷ୍ଟି ହୁଏ। ତ ତିବେତରେ ଗୋଟେ ପାହାଡ଼ ଯାହା ନାଁ ହଉଛି କୈଳାସ ମାଉଣ୍ଟେନ, କୈଳାସ ମାଉଣ୍ଟେନ। ସେଇଠୁ ବାହାରିଲା ଗୋଟେ ରିଭର ଯାହାର ନାଁ ଦିଆହେଲା, ତିବେତର ବାହାରିଲା ମାନେ ଚାଇନା ବାଲା ତା ନାଁକୁ ଦେଲେ ତାଙ୍କ ହିସାବର ୟାରଲଙ୍ଗ ଟି ସାଙ୍ଗପୋ। ସିଏ କ'ଣ କଲା, ଏମିତି ଚାଇନାର ଫ୍ଲୋ କଲା। ଚାଇନାର ଫ୍ଲୋ କରତେ କରତେ ଇଚ୍ଛା ହେଲା ତାର, କଲା ମୁଁ ଇଣ୍ଡିଆ ଭିତରକୁ ଏଣ୍ଟ୍ରି ମାରିବି। ତ ଆମର ତ ଭାରତ ମ୍ୟାପ୍ ଆପଣ ଜାଣିଛନ୍ତି, ଇଣ୍ଡିଆକୁ ଯୋଉ ଏଣ୍ଟ୍ରି ମାଇଲା, ସେ ମାଇଲା କୋଉ ଜାଗାରେ ଡିଅର? ଆପଣ କହିବେ ସାର୍, ଯୋଉ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା, ଗୋଟେ ଷ୍ଟେଟ୍ ଦେଇକି ଏଣ୍ଟ୍ରି ମାଇଲା, ସେଇ ଷ୍ଟେଟ୍ର ନାଁ ହଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣମାନେ ଜାଣିଥିବେ, ଏକଥା ମୁଁ ଆପଣଙ୍କୁ ଜଣେଇଛି ବି। ଅରୁଣାଚଳ ପ୍ରଦେଶ ଦେଇକି ଏଣ୍ଟ୍ରି ମାଇଲା। ପରୀକ୍ଷାରେ ପଡ଼ିବ ଯେ ଯୋଉ ୟାରଲଙ୍ଗ ଟି ସାଙ୍ଗପୋ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା କୋଉ ଷ୍ଟେଟ୍ ଦେଇକି? ଆପଣ କହିବେ ସାର୍ ଅରୁଣାଚଳ ପ୍ରଦେଶ ଦେଇକି। ଆଉ ଯୋଉ ୟାରଲଙ୍ଗ ଟି ସାଙ୍ଗପୋ ଯେତେବେଳେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା, ସେତେବେଳେ ଆମ ହିସାବରେ ଆମେ ନାଁ ରଖିଲେ, ତା ନାଁ ହଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର। ତେଣୁ ବ୍ରହ୍ମପୁତ୍ର ଆକ୍ଚୁଆଲି ୟାରଲଙ୍ଗ ଟି ସାଙ୍ଗପୋ ବାହାରିଛି କେଲା ତିବେତ ମାଉଣ୍ଟେନ, ମନେ ରଖିଥିବେ। ଆଚ୍ଛା ହଁ, ଆଉ ଯଦି ଖେଳେଇ ଖେଳେଇ କ୍ୱେଶ୍ଚନ ପଚାରିଲା, ସେ କହିବ ଅରୁଣାଚଳ ପ୍ରଦେଶର କୋଉ ଜାଗାରୁ? ଆପଣ କହିବେ ଗୋଟେ ନା ଗୋଟେ ପର୍ବ ମାନେ ପର୍ବତ ଅଛି ଯାହା ନାଁ ହଉଛି ନାମଚା ବରୁଆ ପର୍ବତ। ନାମଚା ବରୁଆ ପର୍ବତ ହେଲା। ନାମଚା ବରୁଆ ପର୍ବତ ଯୋଉଟା ଅରୁଣାଚଳ ପ୍ରଦେଶ ଅଛି, ସେଇ ଥ୍ରୁରୁ ଏଣ୍ଟ୍ରି ମାରିକି ଆମ ଇଣ୍ଡିଆକୁ ମାଇଲା ଏଣ୍ଟ୍ରି। ଇଣ୍ଡିଆର ଏଣ୍ଟ୍ରି ମାରିକି ଅଳ୍ପ ସମୟ ଭିତରେ ସେ ବେ ଅଫ ବେଙ୍ଗଲ ଯାଇକି ପଡ଼ିଗଲା। ଠିକ।
ଠିକ ଅଛି ୟାର। କିନ୍ତୁ ବେ ଅଫ ବେଙ୍ଗଲ ପଡିବା ପୂର୍ବରୁ ସେ ଆସାମ ଆଡ଼ିକି ବୁଲତେ ପଳେଇଲା। ଯୋଉ ଆସାମ ଆଡ଼ିକି ଯେତେବେଳେ ବ୍ରହ୍ମପୁତ୍ର ବୁଲିବାକୁ ଗଲା, ସେତେବେଳେ ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ କଲା, ଯାହା ନାଁ ହଉଛି ମାଜୁଲି ଆଇଲ୍ୟାଣ୍ଡ। ଯିଏକି ୱାର୍ଲଡର ନାଁ କଲା, ସେ ହଉଛି ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ହଉଛି କିଏ ନା ମାଜୁଲି ଆଇଲ୍ୟାଣ୍ଡ। ସେ ଆକ୍ଚୁଆଲି ବ୍ରହ୍ମପୁତ୍ର ରିଭର ଉପରେ ଅଛି। ଇଭେନ୍ ଏକଥା ବି କ୍ୱେଶ୍ଚନ ପଡେ ଯେ ବ୍ରହ୍ମପୁତ୍ର କୋଉ ରିଭର ଉପରେ ଅଛି ଆପଣଙ୍କ sir? Majuli Island situated on Brahmaputra river, Brahmaputra river. ଆରେ, ବ୍ରହ୍ମାଙ୍କ ପୁତ୍ର ରିଭର, ଆମ ପୁତ୍ର ରିଭର ନୁହେଁ ସିଏ। ବୁଝିଲେ କି ନାଇଁ? ହଁ, ଯଦି ପଡୁଛି ମାଜୁଲି ଆଇଲ୍ୟାଣ୍ଡ କୋଉଠି ଆପଣ ସାର୍? ଆସାମ। ଆସାମ ଦେଇକି ବେ ଅଫ ବେଙ୍ଗଲ ପଳେଇଲା ନା, ତ ତାରି ଭିତରେ ଗୋଟେ ରିଭର ଆଇଲ୍ୟାଣ୍ଡ କ୍ରିଏଟ କରି ଗଲା। ପରୀକ୍ଷାରେ ପଡେ ଯେ ବ୍ରହ୍ମପୁତ୍ରର ଅରିଜିନାଲ ନାଁ କଣ? ଆପଣ କହିବେ, ସାର୍, ୟାରଲଙ୍ଗ ଟି ସାଙ୍ଗପୋ। ଦେଖ, କ୍ୱେଶ୍ଚନ ହଉଛି ଯେ Soham is suffering from goitre. Actually goitre କଣ ପାଇଁ ହୁଏ? ସୋହମ ସଫର କରୁ କି ସଂସାରରେ କିଏ ବି ସଫର କରନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯେ କୋଉ ଡେଫିସିଏନ୍ସିରେ ଗୋଏଟର ଡିଜିଜ ହୁଏ, ଆପଣମାନେ ଆଖି ବୁଜିକି ମାରିକି ଆସିବେ ଆଇରନ୍ ଡେଫିସିଏନ୍ସିରେ। ଆଇରନ୍ କମ ଖାଇଲେ ଖରାପ, ବେଶୀ ଖାଇଲେ ବି ଖରାପ, ଯେକୌଣସି ଜିନିଷ ସବୁ ଖରାପ। ଅଧିକା ପ୍ରେମ କରିବେ ଯଦି ଖରାପ, କମ ପ୍ରେମ କଲେ ପଳେଇବ। ବୁଝିଲେ କି ନାଇଁ? ଆରେ, ସମସ୍ତଙ୍କ ପାଇଁ କ୍ୱେଶ୍ଚନ ଦେଖନ୍ତୁ ୟାର, ଆଇରନ୍ ଡେଫିସିଏନ୍ସିରୁ ହୁଏ। ଠିକ ଅଛି ୟାର। ଆଇରନ୍ ଡେଫିସିଏନ୍ସି ହେଲେ କ'ଣ ହବ? ଯୋଉ ଆକ୍ଚୁଆଲି ଗୋଏଟର ଯୋଉ ଡିଜିଜଟା କ'ଣ ହୁଏ, ଆକ୍ଚୁଆଲି କ'ଣ ହୁଏ? ଯୋଉ ଆପଣମାନେ ଜାଣିଛନ୍ତି ଥାଇରଏଡ ଗ୍ଲାଣ୍ଡ ଗୋଟେ ଅଛି, ଥାଇରଏଡ ଆମ ଦେହରେ ଗୋଟେ ଗ୍ଲାଣ୍ଡ ଅଛି, ଥାଇରଏଡ ଗ୍ଲାଣ୍ଡ। ହଁ, ଯୋଉ ମାରାଥନ ମୁଁ ଆପଣଙ୍କୁ ଏଇଠି କହିଲିନି, ତା ଦେହରେ ଆଉ ଦିଟା ମାରାଥନ ବି ଯୋଡ଼ି ଦିଅନ୍ତୁ ଡିଅର। କୋଉ କୋଉ ମାରାଥନ କହିଲେ ନା ଆପଣଙ୍କର ଯୋଉ science marathon by Crack Government Exam ମାରିବେ, ତା ଦେହରେ ଦିଟା ପାର୍ଟ ଆସିବ, ପାର୍ଟ 1, ପାର୍ଟ 2। ଦିଟା ପାର୍ଟ ଯଦି ସାରି ଦଉଛନ୍ତି, ସଂସାର କୌଣସି ବହି ବି ପଢିବାକୁ ପଡିବନି ଜିକେ ଯୋଉ ଏକ୍ଜାମ ପାଇଁ। ଆପଣ ଦେଖନ୍ତୁ ୟାର, ମଜା ଆସିଯିବ। 2 ଲକ୍ଷ 3 ଲକ୍ଷ ପିଲା ଖାଲି ଦେଖୁଛନ୍ତି। ଆଉ କମେଣ୍ଟରେ ଆପଣ ଯିଏ ବି ଦେଖିଛନ୍ତି ନା, ବିନା କମେଣ୍ଟ ନେଇକି ବାହାରି ପାରିବେ ନାହିଁ। ମଜା ଆସିଯାଇଛି ପୁରା ସେମାନଙ୍କୁ। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ସାରିଛି। ତେଣୁ ନିହାତି ମୁଁ ଆପଣଙ୍କ ପାଇଁ ଏଥିପାଇଁ କହୁଛି, କାରଣ ଆକ୍ଚୁଆଲି ଏଗୁଡ଼ା ହେଉଛି ସ୍ମାର୍ଟ ଷ୍ଟଡି, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ୟାର, କୋଉଠି ଥିଲି? ହଁ, ତ ଯୋଉ ଥାଇରଏଡ ଯୋଉ ରହିଲା, ଆମ ଦେହର ଯୋଉ ଗ୍ଲାଣ୍ଡ ଗୋଟେ ଅଛି, ଥାଇରଏଡ ଗ୍ଲାଣ୍ଡ, ଠିକ ଅଛି ୟାର। ସେଇ ଗ୍ଲାଣ୍ଡ କ'ଣ ହୁଏ କହିଲେ ସ୍ୱେଲିଂ ହେଇଯାଏ, ଫୁଲି ଉଠେ, ହେଲା କି ନାହିଁ? ତାମାନେ ଯୋଉ ଗଳଗଣ୍ଡ ରୋଗ ହୁଏନି, ଯୋଉ ବେକ ପାଖରେ ଫୁଲି ଉଠେ, ଆକ୍ଚୁଆଲି ଥାଇରଏଡ ଗ୍ଲାଣ୍ଡଟା ଫୁଲିକି ଉଠେ। ଲୋକେଟେଡ କୋଉଠି ନା which is located on neck, ବେକରେ ହିଁ ଥାଏ। ସେଥିପାଇଁ ଦେଖିବେ ଜଣେ ଜଣ ବେକ ଫୁଲି ଉଠିଥିବ ପୁରା, ବୁଝିଲେ ନା? ଏଇଭଳିଆ ଧର ବେକଟା ଅଛି, ଗୋଟେ ସେକେଣ୍ଡ, ଏଇଭଳିଆ ଧର ବେକଟା ଅଛି, ଏମିତି ଫୁଲି ଉଠିଥିବ। ତାମାନେ କ'ଣ? ଆପଣମାନେ ଜାଣିପାରିବେ ଏକୁ ଗୋଏଟର ଡିଜିଜ ହେଇଛି। ହଁ ବାବା, ଏକୁ ଗୋଏଟର ଡିଜିଜ ହେଇଛି, ତେଣୁ ଏକୁ ଚିକିତ୍ସାର ଦରକାର। ଠିକ ଅଛି ୟାର, ଶୁଣ, ସେଇଭଳିଆ ଆପଣ ମନେ ରଖିଥିବେ ଗୋଟେ ଅଛି ମିନାମାଟା ଡିଜିଜ। କାମା ନା ମିନାମା, ମିନାମାଟା ଡିଜିଜ। ମିନାମାଟା ଡିଜିଜ କୋଉ ଜିନିଷର ଡେଫିସିଏନ୍ସି ଯୋଗୁଁ ହୁଏ ବା ଡେଫିସିଏନ୍ସି ନୁହେଁ, କୋଉ ଜିନିଷ କଜ ପାଇଁ ହୁଏ, କୋଉ ଜିନିଷର କାରଣ ପାଇଁ ମିନାମାଟା ଡିଜିଜ ହୁଏ ନା mercury poisoning. Mercury poisoning ପାଇଁ ହୁଏ। କ'ଣ କହିଲେ? ମିନାମାଟା ଡିଜିଜ। ଆଉ ଗୋଟେ ଅଛି itai itai disease. Itai itai disease causes due to ନା ଡ୍ୟୁ ଟୁ କାଡମିୟମ, କାଡମିୟମ। ତେଣୁ କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା ନାଇଁ? ଆରେ, ମଜା ଲାଗୁଛି କି ନାଇଁ? ମୁଁ ଜାଣିଛି ମଜା ଲାଗୁଥିବ। ପଢା ପିଲାଙ୍କୁ ତ ଭାରି ବଢିଆ ଲାଗୁଥିବ। ଆଉ ଯୋଉମାନଙ୍କୁ ମାନେ କ'ଣ କହିଲେ ସେମିତିକା ପଢାର ଇଣ୍ଟରେଷ୍ଟ ନାହିଁ, ହଁ ଆଣା 20ଟା କ୍ୱେଶ୍ଚନ ଫଟାଫଟ କହିଦିଅ ପଳାଅ ନା, ସେମିତି ମୋର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଜାଣିଥିବେ ପ୍ରତି କ୍ୱେଶ୍ଚନ ଉପରେ ମୁଁ ବହୁତ କିଛି ଡିଟେଲ ଏକ୍ସପ୍ଲେନ୍ କରୁଛି। ଯଦି ଗୋଟେ ପିଲା ଯଦି କିଛି ବି ଜାଣିନାହିଁ, ଲିଟରାଲି ହିରୋ ହେଇଯିବ, ସବୁ ବି ଜାଣିଛି, ପୁରା ପିଓର ରିଭିଜନ ହେଇଯିବ। ଦେଖନ୍ତୁ question, who is the first railway minister of independent India? ଆମର ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ହିସାବରେ କ୍ୱେଶ୍ଚନ ହେଉଛି ମୁଁ ଆପଣଙ୍କୁ ଯେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ରେଲୱେ ମିନିଷ୍ଟର କିଏ? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣ କିଏ ନା ମଥାଇ ସାର୍, ମାନେ ଅପସନ ନମ୍ବର ଜନ୍ ମଥାଇ ହେଲା। କିନ୍ତୁ ଯଦି ଏଠି କ୍ୱେଶ୍ଚନ ପକଉଛି first finance minister of independent India, independent India, ମତେ ଆପଣ କୁହନ୍ତୁ ପ୍ରଥମ ଫାଇନାନ୍ସ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କିଏ? ଶୁଣ, ଆହୁରି କ୍ୱେଶ୍ଚନ ପଚାରୁଛି, ତାପରେ ଏକା ସାଙ୍ଗେ ଆନ୍ସର କହିବି। ଆନ୍ସର ତା ପୂର୍ବରୁ ଭାବୁଥାନ୍ତୁ। First PM of independent India, ପ୍ରଥମ ପ୍ରଧାନମନ୍ତ୍ରୀ କିଏ କହିବେ? First education minister of independent India କହିବେ ମତେ କିଏ? ହେଲା, first deputy PM of independent India ମତେ କିଏ କୁହନ୍ତୁ।
ଏତିକି ଚାରିଟା କ୍ୱେଶ୍ଚନ ଆନ୍ସର ଦିଅନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଆନ୍ସର ଦେଲେଣି ନା ନାହିଁ? ଆନ୍ସର ଦିଅନ୍ତୁ। ଗୋଟେ ସେକେଣ୍ଡ ୟାର, ପାଣିଟା ଥିଲା ଗଲା କୁଆଡ଼େ? ହଉ, ଠିକ୍ ଅଛି ୟାର, ଏକା ସାଙ୍ଗେ ସାରିକି ପିଇବା। ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ମନେ ରଖିଥିବେ, ସାର୍ ସନ୍ମୁଖମ। ମୁଁ ଭାବିଥିଲି କ୍ୱେଶ୍ଚନ ଦେଇଦେଇକି ମୁଁ ଟିକେ ପାଣି ପିଇବି, କି ପାଣି ହିଁ ଦେଇନାହିଁ ସେ। ଠିକ୍ ଅଛି ୟାର, ସନ୍ମୁଖମ ଚେଟି ବା ସେଠି, ମନେ ରଖିଥିବେ, ପ୍ରଥମ ଫାଇନାନ୍ସ ମିନିଷ୍ଟର। ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଆଚ୍ଛା, ପ୍ରଥମ ଏଜୁକେସନ ମିନିଷ୍ଟର କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ଇଏ ହେଉଛନ୍ତି ପ୍ରଥମ କ'ଣ ନା ଏଜୁକେସନ ମିନିଷ୍ଟର। ଆଚ୍ଛା, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଡେପୁଟି ପ୍ରଧାନମନ୍ତ୍ରୀ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାଇ, ଯାହାକୁ କ'ଣ କୁହନ୍ତି ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହନ୍ତି। ତେଣୁ କେତେଟା ଜିନିଷ ଜାଣିଲେ ଏଠି? ପ୍ରଥମ ରେଲୱେ ମିନିଷ୍ଟର ଜନ୍ ମଥାଇ, ଠିକ ଅଛି। ପ୍ରଥମ ଫାଇନାନ୍ସ ମିନିଷ୍ଟର ସନ୍ମୁଖମ ସେଟ୍ଟି, ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ, ପ୍ରଥମ ଏଜୁକେସନ ମିନିଷ୍ଟର ମୌଲାନା ଅବୁଲ କାଲାମ ଆଜାଦ, ପ୍ରଥମ ଡେପୁଟି ପିଏମ୍ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର? ଚାଲନ୍ତୁ, ଆଉ ଯଦି କିଛି ଆପଣ ଜାଣିଛନ୍ତି ମୋତେ ଜଣେଇବେ। ମୁଁ ଜଣେଇବାକୁ ତ ବହୁତ ଅଛି, ଛାଡ଼ନ୍ତୁ ୟାର, ଜାଗା ନାହିଁ, କାହିଁକି ବେକାର। ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ ନିଜାମ ଗୋଲ୍ଡ କପ୍ ଏଇଟା କୋଉ ଖେଳରେ ଖେଳ ହୁଏ ବା କୋଉ ସ୍ପୋର୍ଟସ ସହିତ related? Nizam gold cup cricket, football, basketball ନା ଟେନିସ୍? ମନେ ରଖିଥିବେ, ନିଜାମ ଗୋଲ୍ଡ କପ୍ଟା ଫୁଟବଲ ସହିତ ରିଲେଟେଡ୍। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଠିକ ଅଛି ୟାର, ଆସ ଆସ ଆସ। ଫୁଟବଲ ସହିତ ଆଉ କୋଉ କୋଉ ଖେଳ ରିଲେଟେଡ୍ ଆପଣ? ସାର୍, ଡୁରଣ୍ଡ ବୋଲି ଗୋଟେ ଅଛି, ଡୁରଣ୍ଡ କପ୍ ଫୁଟବଲରେ ଖେଳାଯାଏ ଏଇ କପ୍ଟା, ବୁଝିଲେ ନା? ଆଉ ଗୋଟେ ଅଛି ଆପଣଙ୍କର କୋଲମ୍ବୋ କପ୍। ଆପଣ ସିନା ହାଲକାରେ ନେଉଛନ୍ତି, ପରୀକ୍ଷାରେ ପଡ଼ିଯିବ। କଲମ୍ବୋ କପ୍ କୋଉ ଖେଳ ରିଲେଟେଡ୍ ପଢିଥିବେ, କ୍ରିକେଟ, ଫୁଟବଲ, ବାସ୍କେଟବଲ, ଟେନିସ୍। ନିଅ ଆହୁରି କୋଉ ଖେଳ ଗୋଟେ ଦିଟା, କୁଞ୍ଚି ଖେଳ, ଯୋଉ କିତି କିତି ଖେଳ। ଆରେ ଗୋଟେ କିତ କିତ କବାଡି ଖେଳକୁ, କବାଡି ଖେଳ ଜାଣିଛ ନା? ଆଗରୁ କ'ଣ, ଏବେ ବି ତ ଗୋଟେ ରା ଦିଆଯାଏ, କିତ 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 କିତ। ଆରେ ଖେଳିଛନ୍ତି ନା ନାଇଁ? ମତେ ଲାଗୁଛି ଖେଳିନଥିବେ ୟାର, ହେଲା କି ନାଇଁ? ଆକ୍ଚୁଆଲି ଆମ ଆଡେ ଖେଳାଯାଏ ଖେଳ, ସବୁଆଡେ କବାଡି ଖେଳାଯାଏ, କିନ୍ତୁ ରାହାଟା ଯୋଉ କଣ୍ଟିନ୍ୟୁ ରାହାଟା ଦଉଥିବେ, ଏଟା ଅଲଗା ଆଡେ କବାଡି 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 ବୋଲି ବି କହନ୍ତି। କୋଉଠି ଜାଗା ଜାଗା ବି କିତି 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 ବୋଲି ବି କହନ୍ତି। ଠିକ ଅଛି ୟାର, ସେଟା କୋଉ ଖେଳ? ଫୁଟବଲ ନା କ୍ରିକେଟ ନା କଣ? ନା, ଏଟା କବାଡି ଖେଳ ରିଲେଟେଡ। ଆରେ ସେ ପଡିବନି ୟାର। ଦେଖନ୍ତୁ, କଲମ୍ବୋ କପ୍ ହେଲା, ଯେମିତି ଡୁରଣ୍ଡ କପ୍ ହେଲା, ଯେମିତି ଆପଣ ଫିଫା ଜାଣିଥିବେ, ଇଏ ବି ଆପଣଙ୍କର ଫୁଟବଲରେ ଖେଳାଯାଏ। ଠିକ ଅଛି ୟାର। କ୍ରିକେଟରେ କଣ ଖେଳାଯାଏ ଆପଣ? ସାର୍, ବିଜୟ ହଜାରେ ଟ୍ରଫି। ବିଜୟ ହଜାରେ ଟ୍ରଫି ଖେଳାଯାଏ କାଦର? କ୍ରିକେଟରେ ଖେଳାଯାଏ। ଆପଣ ଜାଣିଥିବେ ଦୁଲୀପ ଟ୍ରଫି, ଦିଲୀପ ନୁହେଁ, ଦୁଲୀପ ଟ୍ରଫି। ଦୁଲୀପ ଟ୍ରଫି ଖେଳାଯାଏ କାଦର ନା କ୍ରିକେଟରେ ଖେଳାଯାଏ। ଇରାନୀ କପ୍ ଜାଣିଥିବେ, ବୋମନ ଇରାନୀ ଖେଳାଯାଏ। ଆଉ ଜାଣିଥିବେ ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି ଖେଳାଯାଏ। ହେଲା, ବିଜୟ ହଜାରେ ଟ୍ରଫି, ଦୁଲୀପ ଟ୍ରଫି, ଇରାନୀ ଟ୍ରଫି, ରଞ୍ଜି ଟ୍ରଫି ସବୁ ଖେଳାଯାଏ କୋଉଠି ନା କ୍ରିକେଟରେ ଖେଳାଯାଏ। ଆଚ୍ଛା, ଟେନିସରେ କ'ଣ ଖେଳାଯାଏ? ତ ଆପଣମାନେ କହିବେ ସାର୍, ଗ୍ରାଣ୍ଡ ପ୍ରିକ୍ସ ଯୋଉ ହୁଏନି ସବୁ, ଟେନିସରେ ଗ୍ରାଣ୍ଡ ପ୍ରିକ୍ସ ହୁଏ। ଯେମିତି ଆପଣ ଗ୍ରାଣ୍ଡ ସ୍ଲାମ୍, ଗ୍ରାଣ୍ଡ ସ୍ଲାମ୍ ଖେଳାଯାଏ କାଦର? ଗ୍ରାଣ୍ଡ ସ୍ଲାମ୍ କପ୍ ଯୋଉ ଆପଣଙ୍କର ଟେନିସରେ ଖେଳାଯାଏ। ଯେମିତି ଆପଣ ଜାଣିଥିବେ ୱିମ୍ବଲଡନ ହେଲା, ଯେମିତିକି ଫ୍ରେଞ୍ଚ ଓପେନ୍ ହେଲା, ତ ଏଥିରୁ ଖେଳାଯାଏ କ'ଣ କାଦର କହିଲେ ୱିମ୍ବଲଡନ ଟ୍ରଫି। ଏଗୁଡ଼ା ସବୁ ଖେଳାଯାଏ କାଦର ନା ଆପଣ ଟେନିସରେ? ମୋତେ ଆପଣ ଜଣେଇବେ, ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦଉଛି। ସବୁ କହିଲେ ନିଜେ ଭଲ ନୁହେଁ। ବାସ୍କେଟବଲରେ କୋଉ କୋଉ ଖେଳ ଖେଳାଯାଏ, ବୁଝିଲେ କି ନାଇଁ? ଜଣେଇବେ ହେଲା, ଖୋଜି ଖାଜିକି ଏନ୍ସାର ମୋତେ ଜଣେଇବେ। ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର Grey Revolution implies growth in which of the following? ଆଚ୍ଛା, ଗ୍ରେ ରିଭଲ୍ୟୁସନ ଜାଣିଥିବେ ଆପଣ, white revolution, blue revolution, silver revolution, red, blue, brown, pink, round। ଆସନ୍ତୁ, ସବୁ ମୁଁ ଆପଣଙ୍କୁ ଜଣାଉଛି। ଆଗେ ଆନ୍ସର କୁହନ୍ତୁ, Grey Revolution implies the growth of which of the following? କୋଉ ଜିନିଷର ପ୍ରଡକ୍ସନକୁ ଆମେ ଗ୍ରେ ରିଭଲ୍ୟୁସନ ବୋଲି କହନ୍ତି? ମନେ ରଖିଥିବେ, fertilizer production. Option number B ହେଉଛି ରାଇଟ୍ ଅପସନ। ବୁଝିଗଲା? ଶୁଣ, ଝୁଟ ପ୍ରଡକ୍ସନକୁ କ'ଣ କହନ୍ତି? ଆପଣ କହିବେ sir, golden fibre revolution. Golden fibre revolution ହେଉଛି ଆପଣ କ'ଣ ନା ଝୁଟ ପ୍ରଡକ୍ସନ। କ୍ଲିୟର? ଆସ ଆସ, ତଳକୁ ଓହ୍ଲେଇ ଆସ। ଆରେ ଏଇଠି ଆସିକି ବସ, ଏଇଠି ବସ, ମୁଁ ଆପଣଙ୍କୁ ଜଣାଉଛି। ବସିଲେ କି ନାହିଁ? ମତେ କୁହ ଯେ ବ୍ଲାକ୍ ରିଭଲ୍ୟୁସନ କୋଉ ଜିନିଷର ପ୍ରଡକ୍ସନକୁ ବ୍ଲାକ୍ ରିଭଲ୍ୟୁସନ କହନ୍ତି? ଜଣେଇବ। ତା ତଳକୁ ଟିକେ ଆସ, ନହେଲେ ଏଇଠି ବସିକି ଆନ୍ସର ଭାବୁଥାଅ, ମୁଁ କହି କହିକା ପଳାଏ। ତାପରେ ହଉଛି ସିଲଭର ରିଭଲ୍ୟୁସନ। ଆରେ ୟାର, ପୁରା ମାଇଣ୍ଡ ସବୁବେଳେ ଫ୍ରି ରଖନ୍ତୁ, ଖୁସି ରୁହନ୍ତୁ, ବୁଝିଲେ କି ନାହିଁ? ଗୋଟେ ଗୋଟେ ପିଲା ତ ମାନେ ଏମିତି କହୁଛନ୍ତି, ସାର୍ ଆପଣ ମୋର କ'ଣ କରିବେ କରନ୍ତୁ। ଆରେ ମୁଁ ତମର କ'ଣ କରିବି? ଯାହା କରିବା କଥା ଏକ୍ଜାମିନର କରିବେ। ଗୋଟେ ପିଲା ଗୋଟେ କମେଣ୍ଟ କରିଥାଏ, ବହୁତ ରେୟାର ସେମିତି କମେଣ୍ଟ ଯେ ସାର୍ କ'ଣ ଗୋଟେ ବଢିଆ କଥାଟା କହିଥାଏ, ଆଉ ତାପରେ ଲେଖିଥାଏ କି ସାର୍ ଆପଣ ମୋର କିଛି କରିପାରିବେନି, ଯାହା କରୁଛନ୍ତି କରନ୍ତୁ। ଆରେ ମୁଁ କ'ଣ କରିବି? ଯାହା କରିବା କଥା ଏକ୍ଜାମିନର କରିବ। ତାପରେ ତମେ ନିଜକୁ ନିଜେ କରିବ ମନ ଭିତରେ, ୟାର କ'ଣ କରିଦେଲି ମୁଁ। ତାମାନେ କ'ଣ କରିଦେଲ ମାନେ ତମେ ନିଜକୁ ନିଜେ କ'ଣ କରିଦେଲ ବୋଲି ଭାବିବ, ମୁଁ କ'ଣ କରିବି? ବୁଝିଲେ କି ନାହିଁ? ତେଣୁ ପଢା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆଟିଚ୍ୟୁଡ ତ ସମସ୍ତେ ଦେଖେଇ ପାରିବେ, ଆଟିଚ୍ୟୁଡ କାହା ପାଖରେ ନାହିଁ? ପିମ୍ପୁଡ଼ିଟା ବା ଗୋଡ଼ ପଡ଼ିଲେ କାମୁଡ଼ି ଦଉଛି। ତେଣୁ don't show your attitude ୟାର, ବୁଝିଲେ କି? ବହୁତ ଆଟିଚ୍ୟୁଡ ଲୋକ ଅଛନ୍ତି। ଆଟିଚ୍ୟୁଡ କାହାକୁ ଦେଖେଇବ? ବୁଝିଲେ କି ନାହିଁ? କାହାକୁ ଆଟିଚ୍ୟୁଡ ଦେଖୁଛ ମତେ? ୟାର ମୁଁ ତମକୁ ପଢେଇବା ପାଇଁ କହିଲା ଭଳିଆ ତମକୁ ସକ୍ସେସ୍ କରିବା ପାଇଁ ମୁଁ କଣ୍ଟିନ୍ୟୁଅସଲି ଲାଗୁଛି, ମତେ ହିଁ ଆଟିଚ୍ୟୁଡ ଦେଖୁଛ। ଠିକ ଅଛି ୟାର। ପିଙ୍କ ରିଭଲ୍ୟୁସନ। ଆରେ ମୁଁ ପଢା ଷ୍ଟାଇଲ ଏଇଆ। ଆପଣ ଯଦି କହିବେ ସାର୍ ଏମିତି ପଢାନ୍ତୁନି, ଅଲଗା ପ୍ରକାର ପଢାନ୍ତୁ, ୟାର ମୁଁ କ'ଣ କରିବି? ମୋର ତ ଏଇ ଟାଇପର ପଢା ନା। ମୁଁ ତାକୁ କ'ଣ ମୋ ଯୋଉ କହିଲା ଭଳିଆ ମୋ ଯୋଉ ଷ୍ଟାଇଲ ଅଫ ଟିଚିଂ ଚେଞ୍ଜ କରିଦେବି କି? ଆରେ ମୁଁ ଜାଣିଛି ଭଗବାନଙ୍କ ଦୟାରୁ ସମସ୍ତେ ମୋ ପଢାକୁ ପସନ୍ଦ କରନ୍ତି ଡିଅର। ବଡ଼ କରି କହୁନାହିଁ, ଇଭେନ୍ ବଡ଼ ବଡ଼ ପିଲା ଯୋଉ, ଆପଣ ବି ତ ବଡ଼ ପିଲା, ଇଞ୍ଜିନିୟରିଂ ପିଲା, ସବୁ ପିଲା ମୋତେ ପସନ୍ଦ କରନ୍ତି ୟାର ମୋର ପଢା ଷ୍ଟାଇଲକୁ। ଠିକ ଅଛି ୟାର, ଦେଖନ୍ତୁ, ତେଣୁ କାହାର ସମସ୍ତଙ୍କୁ ଜୀବନର ଗୋଟିଏ ଜିନିଷ ମନେ ରଖିବେ, କାହାକୁ ସମସ୍ତଙ୍କୁ ଖୁସି କରିହବନି। ହେଲେ ଗୋଟେ ଘରେ ସମସ୍ତଙ୍କୁ ଖୁସି କରିହବନି, ତେଣୁ ଖୁସି କାହାକୁ କରିହବନି। ଖୁସି ହବା କଥା ହେଲେ ନିଜେ ନିଜେ ଖୁସି ହେବେ। ଦେଖନ୍ତୁ, ବଡ଼ ଖରାପ ଲାଗିଲା ୟାର, ମୋର କ'ଣ କରିବେ କରନ୍ତୁ। ୟାର ମୁଁ କ'ଣ କରିବି ତମର? ଦେଖ କ୍ୱେଶ୍ଚନ ଯେ ବ୍ଲାକ୍ ରିଭଲ୍ୟୁସନ କୋଉ ପ୍ରଡକ୍ସନକୁ କହନ୍ତି? ଆପଣମାନେ ମନେ ରଖିଥିବେ ପେଟ୍ରୋଲିୟମ। ୟାର ଗୋଟେ ସେକେଣ୍ଡ ୟାର, ପେଟ୍ରୋଲିୟମର ପ୍ରଡକ୍ସନକୁ କ'ଣ କହନ୍ତି ନା ବ୍ଲାକ୍ ରିଭଲ୍ୟୁସନ କହନ୍ତି। ସିଲଭର କ'ଣ ନା ଅଣ୍ଡା ରିଭଲ୍ୟୁସନ, ଏଗ୍ ପ୍ରଡକ୍ସନକୁ। କ୍ଲିୟର? ଆଚ୍ଛା, ରେଡ୍ ରିଭଲ୍ୟୁସନ କ'ଣ ଆପଣ ସାର୍? ମିଟ୍, ମାଂସ ବା ଆପଣଙ୍କର ଯୋଉ ଟମାଟୋ ରେଡ୍ କଲର ନା? ଠିକ ଅଛି। ୟେଲୋ ରିଭଲ୍ୟୁସନ କ'ଣ? ଆପଣ କହିବେ sir oil seed, oil seed, ସୂର୍ଯ୍ୟମୁଖୀ ଦେଖିନାହାନ୍ତି, ପୁରା ୟେଲୋ ୟେଲୋ କଲର। ଆଚ୍ଛା, ବ୍ରାଉନ ରହୁଛି କଫି, କଫି ରିଭଲ୍ୟୁସନ କୁହନ୍ତି। ଆଚ୍ଛା, ପିଙ୍କ ରିଭଲ୍ୟୁସନ କ'ଣ? ଆପଣଙ୍କ ସାର୍ ପିଙ୍କ ହଉଛି ଓନିଅନ, ଓନିଅନ। କ୍ଲିୟର? ଆଚ୍ଛା, ରାଉଣ୍ଡ ରିଭଲ୍ୟୁସନ ହଉଛି ପଟାଟୋ। ବୁଝିପାରିଲେ କି ନାହିଁ? ସିଲଭର ଫାଇବର ରିଭଲ୍ୟୁସନ କ'ଣ? କଟନ। ହେଲା, କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି which of the following award is not given in the literature field? ମତେ କୁହନ୍ତୁ। ହଁ, କିନ୍ତୁ ଏତିକି ଜିନିଷ ଡିଅର, ମତେ ଭଲ ଲାଗିଲାନି ସେ କଥାଟା, ଲିଟରାଲି ମତେ ଖରାପ ଲାଗିଲା। କ'ଣ ୟାର, ଇଏ କି ଆଟିଚ୍ୟୁଡ ୟାର, ମୋର କ'ଣ କରିବ? Which of the following award is not given in literature? କୋଉ ଫିଲ୍ଡ ଲିଟରେଚର ଆୱାର୍ଡ ଦିଆଯାଏ ନାହିଁ? ଯେମିତି ଆପଣ ଦେଖନ୍ତୁ ସାହିତ୍ୟ ଏକାଡେମୀ ଆୱାର୍ଡ, ମ୍ୟାନ୍ ବୁକର ଆୱାର୍ଡ, ଧନ୍ୱନ୍ତରୀ ଆୱାର୍ଡ, ସରସ୍ୱତୀ ସମ୍ମାନ। ଦେଖନ୍ତୁ ୟାର, ଲିଟରେଚର ଆପଣ ଜାଣିପାରୁଥିବେ ସାହିତ୍ୟ ଏକାଡେମୀରେ ଦିଆଯାଏ, ମ୍ୟାନ୍ ବୁକର ପ୍ରାଇଜରେ ବି ଦିଆଯାଏ, ସରସ୍ୱତୀ ସମ୍ମାନ ବି ଦିଆଯାଏ, କିନ୍ତୁ ଧନ୍ୱନ୍ତରୀ ଆୱାର୍ଡରେ ଦିଆଯାଏ ନାହିଁ ଲିଟରେଚର ଆୱାର୍ଡ। ବୁଝିଲେ କି ନାହିଁ? ଆଚ୍ଛା, ଧନ୍ୱନ୍ତରୀ ଆୱାର୍ଡ ତାହେଲେ କୋଉ ଫିଲ୍ଡରେ ଦିଆଯାଏ ନା, ବଡ଼ ଠିକଟା ମାରନ୍ତୁ, in the field of medicine, medicine ଫିଲ୍ଡରେ ଡିଅର ଦିଆଯାଏ, ମନେ ରଖିଥିବେ। ଯେମିତି ଆପଣଙ୍କର ସାଇନ୍ସ ବି ମନେ ରଖିଥାନ୍ତୁ ଟିକେ, ସାଇନ୍ସ ଫିଲ୍ଡରେ କ'ଣ ଦିଆଯାଏ? ଆପଣ କହିବେ ସାର୍ ଆମରି ଆୱାର୍ଡ, ମାନେ କଳିଙ୍ଗ ଆୱାର୍ଡ ଦିଆଯାଏ। କୋଉଠିରେ? ଆପଣ କହିବେ ସାର୍ ସାଇନ୍ସ କ୍ଷେତ୍ରରେ ଦିଆଯାଏ। ଆଚ୍ଛା, ଜର୍ଣ୍ଣାଲିଜିମରେ କ'ଣ ଦିଆଯାଏ? ଜର୍ଣ୍ଣାଲିଜିମରେ ଯୋଉ ଆୱାର୍ଡ ଦିଆଯାଏ, କୋଉ କୋଉ ଆୱାର୍ଡ ଦିଆଯାଏ? ଆପଣ ସାର୍ ପୁଲିଟଜର ପ୍ରାଇଜ, ପୁଲିଟଜର ଆୱାର୍ଡ ଦିଆଯାଏ। ତ ଆପଣ ଜାଣିଥିବେ ରମଣ ମାଗସ୍ୟ ଆୱାର୍ଡ, ରମଣ ମାଗସ୍ୟ ଆୱାର୍ଡ ବି ଦିଆଯାଏ। ଚାଲନ୍ତୁ, which of the following is the autobiography of hockey player Dhyan Chand? ଆଚ୍ଛା, ମେଜର ଧ୍ୟାନଚାନ୍ଦ ଆପଣ ଜାଣିଥିବେ, ମାନେ କ'ଣ କହିଲ, ହକିର ଯାଦୁଗର ବୋଲି ତାଙ୍କୁ କହନ୍ତି, ମେଜିସିଆନ ଅଫ ହକି। ଯଦି କିଏ ପଢେ ଆପଣ ମାନେ ମାରିବେ ମେଜର ଧ୍ୟାନଚାନ୍ଦ, ମାନେ ମେଜର ତ ଲଗେଇବା ଦରକାର ନାହିଁ, ଧ୍ୟାନଚାନ୍ଦ କହିଲେ ବି କାମ ଚଳିଯିବ। ତେଣୁ ମେଜର ଧ୍ୟାନଚାନ୍ଦଙ୍କର ବା ହକି ପ୍ଲେୟାର ଧ୍ୟାନଚାନ୍ଦଙ୍କର ମାନେ କ'ଣ କହିଲେ ଅଟୋବାୟୋଗ୍ରାଫି ପଚାରିଛି ନା, କୋଉଟା କହିଲେ? ପ୍ଲେଇଂ ଇଟ୍ ମାଇ we ଜମା ନୁହେଁ। ପ୍ଲେଇଂ ଇଟ୍ ମାଇ we କାହାର? ଆପଣ ମାନେ ଜଣେଇବେ ମତେ, ପ୍ଲେଇଂ ଇଟ୍ ମାଇ we ଏଟା କାହାଙ୍କର ଅଟୋବାୟୋଗ୍ରାଫି ହେଲା ନା? ମୁଁ ଜଣେଇ ଦଉଛି, ଠିକ ଅଛି ଶୁଣନ୍ତୁ, ସଚିନ ତେନ୍ଦୁଲକର, ପ୍ଲେଇଂ ଇଟ୍ ମାଇ we. ଅନବ୍ରେକେବଲ କାହାଙ୍କର ନା, ଅନବ୍ରେକେବଲ ହଉଛି ମେରି କମଙ୍କର, ମେରି କମ୍। କ୍ଲିୟର? ଆଚ୍ଛା, ତ ଗୋଲ ହଉଛି କାହାଙ୍କର ଅଟୋବାୟୋଗ୍ରାଫି ନା ଏଙ୍କରି ମେଜର ଧ୍ୟାନଚାନ୍ଦଙ୍କର। ବୁଝିପାରିଲେ କି ନାହିଁ? ଆଚ୍ଛା, ୟୁବରାଜଙ୍କର କ'ଣ? ୟୁବରାଜଙ୍କର ଅଟୋବାୟୋଗ୍ରାଫି କ'ଣ? ୟୁବରାଜ ସିଂ ଯୋଉ The Test of My Life, The Test of My Life। ଆପଣମାନେ ଜାଣିଥିବେ ତାଙ୍କୁ କ୍ୟାନ୍ସର ହେଇଥିଲା, ଫିର୍ ବି ଆମ ଦେଶ ପାଇଁ ଲଢ଼ିଛନ୍ତି ବା ଖେଳିଛନ୍ତି, ବୁଝିଲେ ନା ନାଇଁ? ଆଚ୍ଛା, କପିଲ ଦେବ, କପିଲ ଦେବ ତାଙ୍କର ଅଟୋବାୟୋଗ୍ରାଫି କ'ଣ ନା Straight from the Heart, Straight from the Heart, Straight from the Heart, ମନେ ରଖିଥିବେ ଏତିକି। ହେଲା, କ୍ଲିୟର? ଆଚ୍ଛା, ଚାଲନ୍ତୁ। ହଁ, ଏଇ ଯୋଉ ଆଉ ଗୋଟେ ହକି ରିଲେଟେଡ୍ ବି ଅଛି, ଛାଡ଼ନ୍ତୁ ୟାର, ଦରକାର ନାହିଁ। ଅଭିନବ ବିନ୍ଦ୍ରାଙ୍କର ଅଟୋବାୟୋଗ୍ରାଫି ଯଦି ଚାହିଁବେ ଆପଣମାନେ ଜଣେଇବେ ମୋତେ ହୋମୱାର୍କରେ ଯେ ଅଭିନବ ବିନ୍ଦ୍ରାଙ୍କର ଅଟୋବାୟୋଗ୍ରାଫି କ'ଣ। ଏଇ ହକି, ସରି, ହିଷ୍ଟ୍ରି ରିଲେଟେଡ୍ ଗୋଟେ କ୍ୱେଶ୍ଚନଟା ୟାର ବହୁତ ଥର ବାରମ୍ବାର ପଡ଼ିଛି। କ'ଣ କହିଲେ, ଯୋଉ ଅଭିନବ ବିନ୍ଦ୍ରା ତାଙ୍କର ଅଟୋବାୟୋଗ୍ରାଫି କ'ଣ, ପାରିବେ ଯଦି ଜଣେଇବେ। Barak Valley is situated in which state? Barack valley କୋଉ ଷ୍ଟେଟ୍ରେ ଅଛି? ମନେ ରଖିଥିବେ, ଆସାମରେ ଅଛି। ଅପସନ୍ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ। In which city is called as the city of four junction? City of four junction କୋଉ ସିଟି କହନ୍ତି? ଯେମିତି ଆପଣଙ୍କର କୋଚିନ୍ ଅଛି, ମଦୁରାଇ ଅଛି, କୋଏମ୍ବାଟୁର ଅଛି, ହାଇଦ୍ରାବାଦ ଅଛି, କୋଉ ସିଟିକୁ ସିଟି ଅଫ୍ ଫୋର୍ ଜଙ୍କସନ୍, ଚାରିଟା ଜଙ୍କସନ୍ ର ସିଟି ବୋଲି କହନ୍ତି କୋଉ ସିଟିକୁ କହିଲେ ଦେଖିବା। ମନେ ରଖିଥିବେ, ମଦୁରାଇ। କୋଉ ରାଇ? ମଦୁରାଇ, ବୁଝିଲେ କି ନାଇଁ? ଆଚ୍ଛା, ଆଉ କ'ଣ କହନ୍ତି ମଦୁରାଇ କି ନା ସିଟି ଅଫ୍ ଫେଷ୍ଟିଭାଲ୍ସ, ଫେଷ୍ଟିଭାଲ୍ସ ବୋଲି ବି କହନ୍ତି। ଆଉ କ'ଣ କହନ୍ତି ନା ଟେମ୍ପୁଲ ସିଟି, ଟେମ୍ପୁଲ ସିଟି। ମୋତେ କହିବେ ସିଟି ଅଫ୍ ଟେମ୍ପୁଲ କାହାକୁ କହନ୍ତି? ହେଲା କି? ଇଭେନ୍ ବି ଜାଣିଥିବେ, city that never sleep, never sleep। କେତେ ନାଁ ତାର ଦେଖନ୍ତୁ, ବୁଝିଲେ କି ନାଇଁ? ଆଚ୍ଛା, ଇଭେନ୍ ଏମିତି ବି କହିପାରିବେ ସିଟି ଅଫ୍ ଜସ୍ମିନ୍, ହେଲା କି? ତେଣୁ କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି ଡିଅର ନା ସିଟି ଅଫ୍ ଫେଷ୍ଟିଭାଲ କହୁ କି ସିଟି ଅଫ୍ ଟେମ୍ପୁଲ ସିଟି କହୁ କି ସିଟି that never slip କହୁ କି ସିଟି ଅଫ୍ ଜସ୍ମିନ୍ ବୋଲି କହୁ, ଆପଣମାନେ ମାରିବେ ମଦୁରାଇ। ମଦୁରାଇ ଆପଣଙ୍କର ଅଛି କୋଉଠି ନା ମଦୁରାଇ ଆପଣଙ୍କର ତାମିଲନାଡୁରେ ଅଛି, ତାମିଲନାଡୁ। ପରୀକ୍ଷାରେ ପଡ଼େ ଯେ ବଡ଼ ସିଟି କୋଉ କୋଉ ରିଭର ପାଖରେ ଅଛି, ଆପଣ କହିବେ on the bank of Vaigai river। ହେଲା, ଭୈଗେଇ ରିଭର କୂଳ ପାଖରେ ଅଛି କ'ଣ ନା ମଦୁରାଇ। ଆଚ୍ଛା ଶୁଣ, ଆରେ ଶୁଣ ୟାର, ଯେମିତି ମତେ କୁହନ୍ତୁ, ଆମର ଗୋଟେ ସିଟି ଅଛି ବିଶାଖାପାଟନମ। ଗୋଟେ ସେକେଣ୍ଡ ୟାର, ବିଶାଖାପାଟନମ। ବିଶାଖାପାଟନମଟା ଆପଣଙ୍କର ହାଇଦ୍ରାବାଦରେ, ସମସ୍ତେ ଜାଣିଛନ୍ତି, ହେଲା କି? ମତେ କୁହନ୍ତୁ ଏଇ ସିଟି କ'ଣ କହନ୍ତି ନା ଆପଣଙ୍କ ସିଟି ଅଫ୍ ଡେଷ୍ଟିନି। କ'ଣ ୟାର, ହଦ କରିଦଉଛି ବେଳେବେଳେ। କ'ଣ କହନ୍ତି ରେ ନା city of destiny, destiny, clear? ହାଇଦ୍ରାବାଦରେ ଯେତେବେଳେ ମୁଁ ଏଡର ଅଟୋମୋବାଇଲ କମ୍ପାନୀରେ କାମ କରିଥିଲି, ରହିଛି ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ମୁଁ ରହିଛି ହାଇଦ୍ରାବାଦରେ। ଆକ୍ଚୁଆଲି ହାଇଦ୍ରାବାଦରେ କ'ଣ କହିଲେ, ନନଭେଜ ପାଇଁ ବେଷ୍ଟ, ବୁଝିଲେ ନା ନାଇଁ? ମଜା ଆସିଯାଏ ପ୍ରାୟ। ନନଭେଜ ଯିଏ ଖାଆନ୍ତି ତାଙ୍କ ପାଇଁ ବି ତ ଭଲ। ବିଶାଖାପାଟନମ, ହେଲା କି? ଠିକ ଅଛି ୟାର, ଦେଖନ୍ତୁ ତ ସିଟି ଅଫ୍ ଡେଷ୍ଟିନି ଆପଣଙ୍କର ଗଲା ବିଶାଖାପାଟନମ, କ୍ଲିୟର? ଆଚ୍ଛା, ଆଉ କ'ଣ? ଆଉ ଗୋଟେ ମନେ ରଖିଥିବେ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ। ମାନେ କ୍ୟାମ୍ପସ୍ ସିଲେକ୍ସନରେ ଯାଇଥିଲି ଏଠି, ମାନେ ପ୍ରଥମେ ଥିଲା ନା ଏଇ ଯୋଉ ଆମର ଟ୍ରେନିଂ ଥିଲା, ଟ୍ରେନିଂ ସରିଲା ପରେ ବି ବହୁତ ଦିନ ଥିଲି, ମାନେ ଏଇ ଯୋଉ ଜବ୍ରେ ହିଁ ଥିଲି। ତ ସେତେବେଳେ ୟାର ଖାଇବା ପିଇବା ଏକଦମ ଅଲଗା ପ୍ରକାର, ବୁଝିଲେ କି ନାଇଁ? ହାଇଦ୍ରାବାଦୀ ଯାଇଛନ୍ତି, ହାଇଦ୍ରାବାଦ ଚିକେନ ଖାଇବେନି, ଇଏ ଖାଇବେନି, ତ ମଜା ଆସିବନି ୟାର, ବୁଝିଲେ ତ? ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଆକ୍ଚୁଆଲି କ'ଣ କହିଲେ, ହାଇଦ୍ରାବାଦର ହାଇଦ୍ରାବାଦ ବିରିୟାନୀଟା ଅଲଗା ପ୍ରକାର। ଯେତେ ଯୁଆଡ଼େ ଖାଆନ୍ତୁ, ଆଉ ଭୁବନେଶ୍ୱର ଖାଆନ୍ତୁ, କିନ୍ତୁ ସେ ଫିଲିଂ ଆସିବନି, ବୁଝିଲେ ନା ନାଇଁ? ସିଏ ଗୋଟେ ଅଲଗା ଫିଲିଂ, ସେମାନେ ଗୋଟେ ଅଲଗା ପ୍ରକାର କରନ୍ତି। କଏମ୍ବଟୁର, କଏମ୍ବଟୁର। ଆପଣମାନେ ଭାବୁଥିବେ କାହିଁ ଅଲଗା କଥା କହୁଛନ୍ତି। କଣ୍ଟିନ୍ୟୁ ଆପଣ ଏଇଭଳିଆ ପକାନ୍ତୁ ହିଁ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ଇୟର। କ୍ୱେଶ୍ଚନ ହେଉଛି କୋଏମ୍ବାଟୁର କୋଉଠିରେ? କାରଣ କ୍ଲାରିଟି ଦରକାର। ତାମିଲନାଡୁ, ତାମିଲନାଡୁରେ ଅଛି କୋଏମ୍ବାଟୁର, ଯୋଉଟାକି ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହନ୍ତି। ବିଶାଖାପାଟନମ ହାଇଦ୍ରାବାଦରେ ଅଛି, ସିଟି ଅଫ୍ ଡେଷ୍ଟିନି ବୋଲି କହନ୍ତି। ମଦୁରାଇ ଅଛି ଆପଣଙ୍କ ତାମିଲନାଡୁରେ, ଜାଣିଥିବେ, ଯୋଉ ବ୍ୟାଙ୍କ ଅଫ୍ ଭୈଗେଇ ରିଭର ପାଖରେ ଅଛି। ଆଚ୍ଛା, ସେ ମଦୁରାଇ କହନ୍ତି। ଏସବୁ ସିଟି ଆପଣ ଜାଣିଲେ। ଚାଲ, ଆଚ୍ଛା, ହାଇଦ୍ରାବାଦ କୋଉ ନଈ କୂଳ ପାଖରେ ଅଛି? ମୁସି। ଜଣେଇବେ ଆମ ଓଡ଼ିଶାର ଆମର ଭୁବନେଶ୍ୱର କୋଉ ନଈ କୂଳ ପାଖରେ ଅଛି, କଟକ କୋଉ ନଈ କୂଳ ପାଖରେ ଅଛି? ଆରେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି ପଡ଼େ ପରୀକ୍ଷାରେ ରେ। ଦେଖନ୍ତୁ, who the author of the book Exam Warrior? Exam Warrior ବହିର ଅଥର କିଏ? ଆପଣ କହିବେ ସାର୍, ଏଥର ଯାହାଙ୍କର ଲଙ୍ଗେଷ୍ଟ ସ୍ପିଚ୍, ଯିଏ ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ଡେର ଫ୍ଲାଗ ହୋଷ୍ଟ କରନ୍ତି, ସେଇ ପଦଟା ଯାହାଙ୍କ ପାଖରେ ଅଛି, ତାମାନେ ସେ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। କ'ଣ ନା ଏକ୍ଜାମ ୱାରିୟର ବହିର ରାଇଟର, ଲେଖକ। ଚାଲନ୍ତୁ, who wrote the book India at Risk?
ଇଣ୍ଡିଆ ଏଟ୍ ରିସ୍କ ଏ ବହିର ଅଥର, ରାଇଟର କିଏ ନା ଯଶବନ୍ତ ସିଂ ନା କିଏ ୟାର, ଶକୁନ୍ତଳା ଦେବୀ ନା କିଏ? ତ ମନେ ରଖିଥିବେ, ଇଣ୍ଡିଆ ରିସ୍କରେ ଅଛି, ଲେଖିଥିଲେ କିଏ ନା ଆପଣ ଯଶବନ୍ତ ସିଂ। ଅପସନ୍ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ୍। ଆଉ ଇଏ ଯଶବନ୍ତ ସିଂ କ'ଣ ନା ଇଏ ଜଣେ ମିନିଷ୍ଟର ଥିଲେ। ଇଏ former external minister। Former external minister ହେଉଛନ୍ତି କିଏ ନା ଯଶବନ୍ତ ସିଂ। ଚାଲ, which city is known as City of Seven Hills? ସାତଟା ହିଲ୍ରେ ଗଠନ ହେଇଛି ସିଟି, ସିଟି ଅଫ୍ ସେଭେନ୍ hills ହେଲା କି? ତ କୋଉ ସିଟି କହୁଛନ୍ତି ଆପଣମାନେ ମନେ ରଖିଥିବେ, ରୋମ୍। ଇଟାଲୀର ଯୋଉ ରୋମ୍ ସିଟି ଅଛି, ତାକୁ କହୁଛନ୍ତି କ'ଣ? Seven of seven hill, city of seven hills ହେଲା। ଆଚ୍ଛା, ଯଦି ଏମିତି ପଡୁଛି, ଯୋଉ ଆପଣଙ୍କର ଏଇ ଯୋଉ ତଳେ ନାହିଁ ସାନ୍ ଫ୍ରାନ୍ସିସ୍କୋ, ଏକୁ କୋଉ ସିଟି କହୁଛନ୍ତି କ'ଣ କହିଲେ ଆପଣ କହିବେ City of Golden Gate, Golden Gate। ଆଉ କ'ଣ କ'ଣ ସବୁ ସିଟି ଜାଣିଛନ୍ତି ମୋତେ ଆପଣ ଜଣେଇବେ, ଲେଖିକି ଜଣେଇବେ ସବୁ ହେଲା। ଦେଖନ୍ତୁ, ସବୁଠୁ ଯିଏ ବେଷ୍ଟ ୱେରେ ଯେତିକି ହୋମୱାର୍କ ଦଉଛି ତାର ଆନ୍ସର ଦେବେ, ତାଙ୍କ ନାଁଟାକୁ ଆମେ ପିନ୍ କରିବା, ଯେମିତି ସମସ୍ତେ ଦେଖିପାରିବେ ତାଙ୍କ ନାଁ ହେଲା କି? ଯିଏ ପ୍ରଥମେ ଦେବେ ତାଙ୍କ ନାଁକୁ ଆମେ ପିନ୍ କରିବା। ଯେତିକି ହୋମୱାର୍କ ପଚାରୁଛି ମୁଁ, ମୋତେ କହିବେ ସବୁ ବିଭିନ୍ନ ସିଟି କହିବେ, ଯେମିତି City of Golden Gate San Francisco କହନ୍ତି, City of Seven Hills Rome Italy କହନ୍ତି, ସେଭଳିଆ ବହୁତ ସିଟି ଅଛି, ଜଣେଇଛି ମୁଁ ଆପଣଙ୍କୁ, ସବୁ କହିବେ ମୋତେ। Who is known as Indian Bismarck? ଯୋଉ ଲୌହ ମାନବ ବା Iron Man of India, Iron Man of India କାହାକୁ କହନ୍ତି ନା ମନେ ରଖିଥିବେ, ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର? ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏଇ ତଳକୁ ଆସ, ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇଠିକି ଆସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି first Home Minister and first Deputy ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ। ଆରେ ଶୁଣ, ଆହୁରି ଗୋଟେ ବଢିଆ ଜିନିଷ ତାଙ୍କ ଉପରେ କହିବି। ଯଦି ପରୀକ୍ଷାରେ ପଡୁଛି ଯେ father of Indian unrest, Indian unrest, ଯୋଉ ଆଜି ଆମେ ଇଣ୍ଡିଆକୁ ଦେଖୁଛନ୍ତି, ଏଇଭଳିଆ ଗୋଟେ ମାନେ ଦେଶ ଆକ୍ଚୁଆଲି ଯୋଡ଼ିଛନ୍ତି ବୁଲିବାଲିକି କିଏ ମିଶିକି ନା ଆପଣଙ୍କ ଏ ଲୋକମାନ୍ୟ ତିଲକ, ଲୋକମାନ୍ୟ ତିଲକ, ଲୋକମାନ୍ୟ ତିଲକ ଆଉ ଆପଣଙ୍କର ଯୋଉ ବିସ୍ମାର୍କ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦି ଜଣଙ୍କର ମିଳିତ ପ୍ରୟାସରେ। ଆକ୍ଚୁଆଲି ମେନଲି ଲୋକମାନ୍ୟ ତିଲକ ଥିଲେ, ମାନେ ଫାଦର ଅଫ ଅନରେଷ୍ଟ ବୋଲି କହନ୍ତି, କିନ୍ତୁ ଦି ଜଣଙ୍କ ମିଳିତ ପ୍ରୟାସରେ ଆଜି ଆମ ଦେଶ ଗଠନ ହେଇଛି। ବୁଝିଲେ କି ନାଇଁ? ସେଭଳିଆ ଆପଣ ଜାଣିଥିବେ Grand Old Man of India। ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି? ଆପଣଙ୍କ ଦାଦା ଭାଇକୁ କହନ୍ତି, ଦାଦା ଭାଇ ନୌରୋଜି। ବୁଝିଲେ ନା? ଆଚ୍ଛା, ଆଉ ଜଣେ ଅଛନ୍ତି ଦେଶରତ୍ନ, ଯେତେ ପର୍ଯ୍ୟନ୍ତ ଜାଗା ଧରିବ ସେତେ ପର୍ଯ୍ୟନ୍ତ ଚଲେଇବା। କାହାକୁ କହୁଛନ୍ତି ଆପଣ? ସେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦଙ୍କୁ କ'ଣ କହନ୍ତି? ଦେଶରତ୍ନ ବୋଲି କହନ୍ତି। ତେଣୁ ମନେ ରହିଲା, ଲୋକମାନ୍ୟ ତିଲକ ହେଉଛନ୍ତି ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ। ପ୍ରଥମ ଡେପୁଟି ମିନିଷ୍ଟର, ଡେପୁଟି ପ୍ରଧାନ ମିନିଷ୍ଟର ବା ହୋମ ମିନିଷ୍ଟର କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Iron Man of India। ଯୋଉ ଆମ ଦେଶ ମାନେ ଗୋଟେ ପ୍ରକାର ଇଣ୍ଡିଆ ଆପଣ ଦେଖୁଛନ୍ତି ଗଠନ ହେଇଛି, ମୁଖ୍ୟ ପ୍ରୟାସ ରହୁଛି ଇଣ୍ଡିଆନ ବିସ୍ମାର୍କ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଲୋକମାନ୍ୟ ତିଲକଙ୍କର ମିଳିତ ପ୍ରୟାସରେ। ବୁଝିଲେ କି ନାଇଁ? ମିଳିତ ମାନେ କ'ଣ? ଏଟ୍ ଟାଇମ୍ ମିଶିକି କାମ କରୁନଥିଲେ। ଇଏ ବି ସେଇଥିପାଇଁ ଲଢୁଥିଲେ, ଇଏ ବି ସେଇଥିପାଇଁ ଲଢୁଥିଲେ, ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ? Which planet has the maximum value of escape velocity? Escape velocity ସବୁଠୁ ମ୍ୟାକ୍ସିମମ୍ କୋଉ ପ୍ଲାନେଟର? ଯେମିତିକି ଜୁପିଟର, ମାର୍ସ, ସାଟର୍ନ ନା ଭେନସ୍। ମନେ ରଖିଥିବେ, ମନେ ରଖିଥିବେ, ଜମା ବି ଭୁଲିବେନି, ଜୁପିଟରର। ଶୁଣ, ଗୋଟେ ବଢିଆ ଜିନିଷ କହିବି। ଏସ୍କେପ୍ ଭେଲୋସିଟି ଯୋଉ ରହିଲା, ଏସ୍କେପ୍ ଭେଲୋସିଟି ହେଲା କି ପୁରା ଟୋଟାଲି ଡିପେଣ୍ଡସ୍ ଅପନ୍ କାହା ଉପରେ ନା ମାସ୍ ଉପରେ ଏଣ୍ଡ କାହା ଉପରେ ନା ଆପଣଙ୍କର ରେଡିୟସ୍ ଉପରେ। ରେଡିୟସ୍ ଅଫ ଏ ପ୍ଲାନେଟ। ଗୋଟେ ପ୍ଲାନେଟର ଏସ୍କେପ୍ ଭେଲୋସିଟି ଡିପେଣ୍ଡ କରୁଛି ତାର ୱେଟ୍ କେତେ ଅଛି ପ୍ଲସ୍ ସେ ପ୍ଲାନେଟର ରେଡିୟସ୍ କେତେ, ମାନେ ବଡ କେତେ, ଡିପେଣ୍ଡ ତାରି ଉପରେ କରୁଛି। ତେଣୁ ସବୁଠୁ ବଡ ପ୍ଲାନେଟ ହଉଛି କିଏ? ଲାର୍ଜେଷ୍ଟ ପ୍ଲାନେଟ କିଏ? ତ ଆପଣ କହିବେ ସାର୍ ଜୁପିଟର। ଜୁପିଟର। ଆଉ ଯିଏ ବଡ ସିଏ ଅଧିକା ଓଜନିଆ ହବ ପ୍ରାୟ ମ୍ୟାକ୍ସିମମ୍, ମାନେ କଣ କହିଲେ ଏଜମ୍ପସନ। ତେଣୁ ଏକ ତ ମାସ୍ ଅଧିକା, ତାପରେ ବଡ ମାନେ ତା ରେଡିୟସ୍ ବି ଅଧିକା। ବୁଝି ଦେଖନ୍ତୁ କେତେ ବଡ ରେଡିୟସ୍ ହେଲା, ଛୋଟ ରେଡିୟସ୍, ବଡ ରେଡିୟସ୍, ଛୋଟ ରେଡିୟସ୍। ତ ଡିପେଣ୍ଡ କରୁଛି ମାନେ ଯୋଉ ସାଇଜର ହବ ସେଇ ଅନୁସାରେ ରେଡିୟସ୍ ବଢିଆ ହବ, ମାନେ ବଡ ହବ। ତେଣୁ ରେଡିୟସ୍ ବଡ ହବ ମାନେ ଅଟୋମେଟିକ ଏସ୍କେପ୍ ଭେଲୋସିଟି ଅଧିକା ହବ। ବୁଝିପାରିଲେ କି ନାଇଁ? ଯେହେତୁ ସବୁଠୁ ବଡ, ସୋ ହାଇଏଷ୍ଟ ଏସ୍କେପ୍ ଭେଲୋସିଟି ହେଉଛି କାହାର ନା ଜୁପିଟର। କେତେ ନା ମନେ ରଖିଥିବେ 59.5 Kilometre per second. କିନ୍ତୁ ଆର୍ଥର କଥା ଭାରି ବାରମ୍ବାର ପଚାରେ। ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ମନେ ରଖିଥିବେ, 11.2 kilometer per second Arthur escape velocity. ବାକି ସବୁଠୁ ଅଧିକା କାହାର ନା ଆପଣଙ୍କର ଜୁପିଟରର। କ୍ଲିୟର? ମନେ ରହିଲା କି ନାହିଁ? ଆଚ୍ଛା, ଆଉ ସବୁ ଜିନିଷ ଆପଣ ଜାଣିଛନ୍ତି। ମୁଁ ଇଭେନ୍ ଆପଣଙ୍କର ସୋଲାର ସିଷ୍ଟମ ହେଲା, ସବୁ ଜିନିଷ ବହୁତ ଡିଟେଲରେ ସାରିଛି। ଇଣ୍ଡିଆନ୍ ଜୋଗ୍ରାଫି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ପୁରା ଡିଟେଲରେ ବାହାରି ପଡ଼ିବ। କିନ୍ତୁ ପ୍ଲୁଟୋ ଗୋଟେ କୋଉ ପ୍ରକାର ପ୍ଲାନେଟ୍? ଆପଣ ସାର୍, ପ୍ଲୁଟୋ ଗୋଟେ ହେଉଛି, ପ୍ଲୁଟୋ ୟାର କ'ଣ ହେଇଗଲା, PLUTO, Pluto ଗୋଟେ କୋଉ ଟାଇପର ପ୍ଲାନେଟ୍? ଆପଣ କହିବେ ସାର୍, ଡ୍ୱାର୍ଫ ପ୍ଲାନେଟ୍ ବୋଲି କହନ୍ତି। ମନେ ରଖିଥିବେ। କ୍ଲିୟର? ଆଚ୍ଛା, ସୋଲାର ସିଷ୍ଟମର ସବୁଠୁ ପାଖ ପ୍ଲାନେଟ୍ କୋଉଟା? କାରଣ ଆକ୍ଚୁଆଲି ଆମର ଆଠଟା ଗ୍ରହ ଅଛି ଯେ କ'ଣ ଆପଣ Mercury, Venus, Earth, Mars, Jupiter, Saturn, Uranus, Neptune. ସବୁଠୁ ପାଖଟା କିଏ ସୂର୍ଯ୍ୟକୁ ଲାଗିକି ରହିଛି ଆପଣ ସାର୍? ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ସୋଲାର ସିଷ୍ଟମର ସବୁଠୁ ନିୟରେଷ୍ଟ ପ୍ଲାନେଟ୍। ବୁଝିପାରିଲେ କି ନାଇଁ ଡିଅର? ତେଣୁ ଏଇଭଳିଆ ସବୁ ଜିନିଷ। ଇଭେନ୍ ଯୋଉ ପ୍ଲାନେଟକୁ ଦି ଭାଗରେ ଆକ୍ଚୁଆଲି ଡିଭାଇଡ କରାହେଇଛି, ଗୋଟେ ହେଉଛି ଆପଣଙ୍କ ଟେରିଷ୍ଟ୍ରିଆଲ ପ୍ଲାନେଟ୍, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆପଣଙ୍କର ଜୋଭିଆନ ପ୍ଲାନେଟ୍ ବା ଗ୍ୟାସିୟସ୍ ପ୍ଲାନେଟ୍। ଆରେ ୟାର, ମୁଁ ଲେଖିଦଉଛି। ଆମର ଆକ୍ଚୁଆଲି ଆଠଟା ପ୍ଲାନେଟ୍ ଅଛି, ତ ତାକୁ ଟୁ ଟାଇପ୍ସର ଡିଭାଇଡ କରାଯାଇଛି, ଦିଟା ଟାଇପ୍ର। ଗୋଟେ ଆପଣଙ୍କର ଟେରେଷ୍ଟ୍ରିଆଲ ପ୍ଲାନେଟ୍, ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବା ଏକୁ କ'ଣ କହନ୍ତି ନା ରକି ପ୍ଲାନେଟ୍ ବୋଲି କହନ୍ତି। ରକି ପ୍ଲାନେଟ୍ସ ହେଲା କି? ଇଏ ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର କ'ଣ ନା ଜୋଭିଆନ ପ୍ଲାନେଟ୍ ବୋଲି କହନ୍ତି। ଜୋଭିଆନ ପ୍ଲାନେଟ୍ ବା ଏକୁ କ'ଣ କହିପାରିବେ ନା ଗ୍ୟାସିୟସ୍ ପ୍ଲାନେଟ୍, ଗ୍ୟାସିୟସ୍ ପ୍ଲାନେଟ୍। ଆପଣଙ୍କ ପାଇଁ ଛୋଟିଆ ହୋମୱାର୍କ ଟିକେ ଦଉଛି ଏଠି ଡିଅର। ମତେ ଜଣେଇବେ ଯେ ଟେରେଷ୍ଟ୍ରିଆଲ ପ୍ଲାନେଟରେ କିଏ କିଏ, କୋଉ କୋଉ ପ୍ଲାନେଟ ଯାଉଛନ୍ତି, ଆଉ ଆପଣଙ୍କର ଜୋଭିଆନ ପ୍ଲାନେଟରେ କୋଉ କୋଉ ପ୍ଲାନେଟ ସବୁ ଯାଉଛନ୍ତି। ବୁଝିପାରିଲେ କି ନାଇଁ? କୋଉ କୋଉ ପ୍ଲାନେଟ ଯାଉଛନ୍ତି ମତେ ଆପଣ ଜଣେଇବେ, ହେଲା? ତ ଏଇଟା ଗୋଟେ ହୋମୱାର୍କ ରହିଲା। ତେଣୁ ଏଇଆ ଥିଲା ଆଜିର କ୍ଲିୟର କଟ୍ ହେଭି ଡିସ୍କସନ। ଏବେ ଆସନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ହେଲା କି? ମୁଁ ଜଣେଇକି ଆସିଛି, ବିନା ପ୍ରାକ୍ଟିସରେ କିଛି ହବନି। ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ ସେଟ୍ ଯେତେ ସମ୍ଭବ ଆପଣ ଦିଅନ୍ତୁ। ମୁଁ ଆପଣଙ୍କର ବହୁତ ସାରା ପ୍ରାକ୍ଟିସ ସେଟ୍ ଅଲରେଡି ଆପଣଙ୍କ ପାଇଁ ବନେଇ ସାରିଲିଣି। ପାଖାପାଖି 50ରୁ 40, 45, 50 ଉପରେ ହେଇଗଲାଣି ପ୍ରାକ୍ଟିସ ସେଟ୍। ପ୍ରାକ୍ଟିସ ସେଟ୍ ଦିଅନ୍ତୁ। କ୍ୱେଶ୍ଚନ୍ ଖୋଜି ଖୋଜି ପ୍ରାକ୍ଟିସ ସେଟ୍ ଆପଣଙ୍କ ପାଇଁ ସେଟ୍ କରାହେଉଛି। Plus mainly full mock test ବି କିଛି ଅଲରେଡି ଅପଲୋଡ ହେଇଗଲାଣି। ଏକ୍ଜାମ ଭିତରେ ଆହୁରି ଗୁଡ଼ାଏ ଅପଲୋଡ ହବ, ତାକୁ ଦିଅନ୍ତୁ, କୁଇଜ୍ ଦିଅନ୍ତୁ। ଆସନ୍ତୁ, ମୁଁ ବତେଇ ଦଉଛି ସେ ଗ୍ରୁପରେ କେମିତି ଆଡ୍ ହେବେ, ତାହେଲେ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ, ଏଇ କ୍ଲାସ୍ ରିଲେଟେଡ୍ ସବୁ କିଛି ଜିନିଷ। ଆସନ୍ତୁ, ମୁଁ ବତଉଛି, ତାପରେ କ୍ଲାସକୁ ସାରିଦେବା। ଦେଖନ୍ତୁ ଭାଇ, କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ୍ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ୍ ଗ୍ରୁପ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ ସେ କମ ୟାକୁ ପକେଇବା, ୟାକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ RI, ICDS, ARI, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ୍ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍, ଯେମିତି କହିଲି ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର, ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ RI, ICDS, ARI, ଅମିନ, SFS ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି। ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ, କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584। ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ।